ଓଁ ବୃନ୍ଦାବନାୟଶ୍ଚ।
କହିବ ଟିକେ କହିଲ। ପରିବାର ଏମାନେ ପରିବାର କଣ କହିବେ ଯାଉଛି।
ପୂଜା କରୁଛି ବୋଉ, କଣ ଦେଖୁଛ ଚନ୍ଦନ ପେଡି ଧରିକି।
ପୁରା ଡହରା ବଂଶ ଇଏ, ଡହରା ଇଏ, ଡହରାଙ୍କର ବାପା। ଏଇ ଏଇ, ତମେ ଏମିତି ହଉଥିଲ? ଆଁ, ସତ ସତ?
ମୁଁ ଏମିତି ନାହିଁ।
ଆଉ ତମେ ଖାଲି ବାଉଁଶ ତମରି ଛୁଆ ଏଇଠି ଧନମଣି, ତମରି ଛୁଆ, ତମରି ଛୁଆ ଜାଗା।
ଆଉ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରାହେଉଛି। ଆଉ ଆଜି ଚାଲନ୍ତୁ ଦେଖିବା, ଗୋଟେ ସ୍ପେଶାଲ ଡେ ଅଛି। କାହିଁକିନା ଆଜି କ'ଣ କହିଲେ, ସ୍ପେଶାଲ ଡେ ଏଥିପାଇଁ ଯେ ଆଜି ଆମେ ଜଲ୍ଦି ଉଠିଛୁ। ସେତେବେଳେ ଦେଖନ୍ତୁ, ଜଲ୍ଦି ଉଠି ନନା ଦେଖନ୍ତୁ ସେଠି ପୂଜା ଚଲେଇଛନ୍ତି, ଗୁଲଗୁଲିଆ ନନା। ଆଉ ସ୍ପେଶାଲ ଡେ କ'ଣ, ଆଜି ପୁରା ଉଠିଛୁ ଆମେ 5ଟା ବେଳୁ। ସବୁବେଳେ ଉଠୁ 7ଟା ବେଳୁ, ସେଥିପାଇଁ ଟୋନ୍ଟା ପଡ଼ିଯାଇଛି ଟିକେ। ନିଦଟା ଛାଡ଼ିନି ନା, ଦୁଇଟା ଟିକେ ଉଠୁ ଛାଡ଼ି ଛାଡ଼ିକା ତଳକୁ ଯାଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ଉଠିକି ଜଲ୍ଦି ଜଲ୍ଦି ସବୁ କାମ ସରିଲାଣି ବା ଗାଧୁଆ ପାଧୁଆ ସରି ସେ ପୂଜା ଗଲାଣି। ପୂଜା କରିକି ଆମେ ଏବେ ଯିବା। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ବୋପା ମା, ଗୋଟେ ଦିନ ଏ ୱାନ୍ ଡେ ପୂଜା ନୁହଁ ମାନେ ସବୁ। ବୋପା ମା, ଆଜି ପୁରା ଭଗବାନ ପଳେଇ ଆସିବେ ଆଉ।
ନେତ୍ର ଆଜି କଣ ନ ଦେଖିଲା କେଜାଣି।
ନମସ୍କାର, ଜୟ ଜଗନ୍ନାଥ। ସରି ସରି।
ବୋଉ ପ୍ରଭୁ, ବୋଉଙ୍କୁ କହୁଛି ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ
କହିଲେ ବୋଉ କଣ କୁହନ୍ତି? ଚାଲିଲା ଭିଡିଓ?
ହଁ।
ଭିଡିଓ ଚାଲିଲା।
ଆଚ୍ଛା, ଇଏ ସବୁ ଫୁଲ ଦେଇଦେବି ଭଗବାନଙ୍କ ପାଇଁ?
କାହିଁକି? ଫୁଲ ରଖ, ଫୁଲ ହେଲା 10।
ଫୁଲ କଣ ଦିଟା ହେଇଛି ବା, ଦିଟା ପୁଡା।
ବୁଢା ବୁଢା ଯିବ, ମୋର ଅଣ୍ଡା ବେପାର ସେଠି ଦିଆହବନି ଫୁଲ।
ହଁ।
ତାହେଲେ ଥାଉ ଏତିକି ଫୁଲ।
ତମେ ହେୟାର କ୍ଲିପ୍ ଗୋଟା କାଇଁ ମାରିଛ?
କଥା କୁହାଇଦେବୁନୁ?
ହଉ କୁହ ବୋଲି।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନେ ଢେର ସାରା ଭଲ ପାଇବା, ଢେର ସାରା, ଢେର ସାରା।
ବଜରଙ୍ଗ ବଲି ହନୁମାନ।
କେତେବେଳେ ବୋଲୁଛି ଜଗନ୍ନାଥ, କେତେବେଳେ ବୋଲୁଛି ହନୁମାନ, କଣ ମୁଁ କିଛି ବୁଝିପାରୁନି। ହଁ।
ଆରତି ଘେନ।
ଆଉ ଆସିଲାନି ଜାଣିକି।
ଆରତି ହେଲେ କଣ?
ତାପରେ କରୋ କଲ୍ୟାଣ।
ହଁ? ହଁ, ଏ ଷ୍ଟୁଡିଓ ଯିବ। ଏ ଷ୍ଟୁଡିଓ ଯିବ।
ଏଇ, ପୂଜା କଲାବେଳେ ସେମିତି ଇଏ କରନ୍ତିନି ତ। ରକ୍ତ ଚନ୍ଦନ ଲଗାଉଛୁ ନା କଣ?
ନାଇଁ, ବାସ ଚନ୍ଦନ।
ଚନ୍ଦନଟା ଘୋରିକି ଲଗାଉନୁ।
ଚନ୍ଦନ ଚର୍ଚ୍ଚିକା ନୀଳ କଳେବର।
ବହ କାଲି ଆଉ ଉପର ଚଢା ମହସ। କାଲି ମତେ କହିଲେ ଉଠ ଉଠ ଉଠ, ମୁଁ ରହିଥା, ମୁଁ ଚାହା ତ ଦେଇନାହିଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଚାହା ମୋ ସ୍ୱାମୀ ଆଣିକି ଆଇଥିଲେ। ଏମାନେ ଉଠୁଛନ୍ତି ବର୍ତ୍ତମାନ, ଚାହା ଟିକେ ବି ସକାଳୁ ଦେଇନାହାନ୍ତି ଆପଣ ଜାଣନ୍ତୁ।
ମୁଁ ଖାଇବାକୁ ଆଣିଛି, ଖାଇବାକୁ ଆଣିଛି ବା, ବରା ଆଣିଛି ତମ ପାଇଁ ବୋଉ।
କାହିଁ ଉଠ ଉଠ, ମୋ ବୋଉ ବୋଉ କାହିଁ ହଉଛ? ଓ ଓ ଗଛରେ ହେଇଛି ଓ ବୋଉ ନା ଗଛରେ।
ବୋଉ ଗଛରେ ହେଇଛି ଓ ଓ ଗଲା ଫାଟି।
ତୁ ଏବେ ଏଇ
ପୂଜା କରୁଛୁ ନା କଣ କରୁଛୁ?
ବୋଉ ଦେଲେ ଚାଟି।
ଏ ମାନସ, ତୋତେ ଯୋଉ ଦର୍ଶକ ସମସ୍ତେ କହିଥିଲେ ଯେ ମାନେ ଠାକୁରଙ୍କ ଫଟୋ ଇଏ କରିବା ପାଇଁ, ଏପର୍ଯ୍ୟନ୍ତ କରାହେଇନି?
ନାଇଁ, ସେଇଟା ଦର୍ଶକ ବନ୍ଧୁ, ଆମେ କରିବା। ଆମ ସମୟ ବହୁତ ଅଭାବ ହଉଛି। ତ ସମୟରୁ ଆମେ ଟିକେ ଟିକେ ଆମ ନିଜ କାମରୁ ଟାଇମ୍ ଟିକେ ବାହାର କରିକି ତ ବ୍ଲଗ କରୁଛେ। ଆମେ ନିଶ୍ଚିତ ଏଇଟା କରିବୁ, ବୋଧେ କାଲି ପରଦିନ ଆଡ଼କୁ କରିଦବା ଆଉ।
ଟିକେ କରିଦବା, ଜଲ୍ଦି ଯାଇ କରିକି ଚାଲିଯିବା ସେଇ ବାହାନା ଟିକେ।
ଏକାଥରେ ଗାଁକୁ ଯୋଉଦିନ ଯିବା, ସେଇଦିନ ଏ କାର୍ଯ୍ୟକ୍ରମ ଆମର କରିବା।
ଆଜ୍ଞା।
ଏଇଟା ଖାଇଛ? ଗ୍ୟାସ୍ ବଟିକା ଖାଇଛ? ଏଇଠି ବା କେତେ ସକାଳୁ ଡକା ହେଇଛି କହିଲ? କାଲି କଣ କହିଲେ? କାଲି କଣ କହିଲେ? ଆମକୁ ଡାକିଦବ 5ଟାରୁ, ଯଦି ଆମେ ନ ଉଠିଲୁ ପାଣି ଢାଳିଦବ କହିଲେ। ଏ ଦି ଜଣ ଯାକ କହିଲେ, କହିଛନ୍ତି ନା ନାଇଁ ବା?
ତମେ ଢାଳିଲନି? ତମେ ଢାଳିଲନି ବାପା? କଣ ମୁଁ ଉଠିନି?
ତୁ ଉଠିଲେ କଣ, ସେ ଉଠିଲା ନା?
ସିଏ ଉଠିନି, ବଡକୁ କୁହ, ବଡକୁ କୁହ।
ଅଧିକ କଥାବାର୍ତ୍ତା କରିବି।
କଣ ବଡ କୁହ, ବଡ କଣ କୁହ?
ମୁଁ ମୋର ସଇଲାଣି।
ତୁ ଫୁଟାଣିଆଟା।
ଉଠିଥିଲି ନା ନାଇଁ ବାପା?
ଉଠିକି ଫେର ଶୋଇ ପଡୁଛି ବାପା, ଉଠିକି ଶୋଇ ପଡୁଛି।
ଲାଭ କଣ?
ଉଠିଥିଲି ନା ନାଇଁ? ଉଠିନଥିଲି।
ବହା ତମେ କଣ ଫୁଟାଣିଆ ଥିଲ ତମେ? ହେଇବା ଏ ହନୁ ବାପା।
ମୁଁ ଯାହା କହି କରେ।
କଣ କରଇ ମତେ କହିଲ? ତମେ କଣ କରଇ ମତେ ଟିକେ କୁହ। ତମେ ଯେମନ ଛୁଆ ପରା ତେମନ।
ଘର କେମିତି ଗଲି?
ଆଁ, ତମେ
ଘର କେମିତି ଗଲି?
ଘରେ କଣ ଆମେ ପାଣି ଦେଇନୁ?
ତମେ କଣ ପାଣି କି ପାଣି?
ଆଉ କଣ? କି ପାଣି?
ଓ ଖାଲି ଘରଟା କରିଦେଇଛ, ଆଉ କିଛି ତମର ଦାୟିତ୍ୱ ନାହିଁ।
ଘର ଉପରେ ବା ନାଁ ଲେଖା ହେଇଛି ଉର୍ବଶୀ ଭବନ।
ଛୁଆଙ୍କୁ ଷ୍ଟାଣ୍ଡ କରେଇଲେ ଛୁଆ କେମିତି ଷ୍ଟାଣ୍ଡ ହେବ?
ଓ ବୃନ୍ଦାବନାୟଶ୍ଚ।
ଟିକେ କହିଲ, ଡହରା ପରିବାର ଏମାନେ, ଏମାନେ ଫୁଟାଳିଆ ପରିବାର। କଣ କହିବ ହେ ପ୍ରଭୁ? କଣ ତମେ ହସିଲ କାହିଁକି? ହଁ।
ବାପାଙ୍କୁ କାନରେ ଫୁଲ ଦେଲେ ବାପା ଭଲ ଦେଖାଯାଆନ୍ତି, ସେଥିପାଇଁ।
ଆଉ ଏପଟ କାନରେ ଦେ।
ନା, ଦି ପଟେ ଦିଅନ୍ତି, ଗୋଟେ କାନରେ ଦିଅନ୍ତି।
ଗୋଟେ କାନ।
ଗୋଟେ କାନରେ କାହିଁ ଦିଅନ୍ତି? ତମେ ସୁନ୍ଦରୀ।
ନାଇଁ, କାହିଁ ଦିଅନ୍ତି ସେଇଟା ଦର୍ଶକ ବନ୍ଧୁ ଆପଣ ଟିକେ କହିବେ, କାହିଁକି ନା ବ୍ରାହ୍ମଣ ଯିଏ ହେଇଥିବେ ପ୍ରାୟତଃ ସେ ଜାଣିଥିବେ, କହିବେ ଆଉ।
ସେ ବା କହୁଛନ୍ତି କାନରେ ଫୁଲ କାହିଁ ଦିଅନ୍ତି?
ବ୍ରାହ୍ମଣଙ୍କୁ ଦେଖିବୁ ଗୋଟେ ଚୁଟି।
ବାମୁଣ ଗୋଟେ ଚୁଟି ଗୋଟେ କାନରେ କାହିଁ ଦିଅନ୍ତି?
ହଁ।
କାହିଁ ଦିଅନ୍ତି?
ପବିତ୍ର ପାଇଁ।
ପବିତ୍ର।
କାନଟା ଖାଲି ପବିତ୍ର ହବ, ଆଉ ସବୁ?
କର୍ଣ୍ଣ ପବିତ୍ର ସବୁଆଡ଼େ ହେଲା।
ଓ, କର୍ଣ୍ଣ ପବିତ୍ର ସବୁଆଡେ ହେଲା। କୋଉ ଭଳିଆ ଉପର ଚଢା ମହସ ତମେ। ଆଙ୍କୁ ଉଠେ ଉଠେ ଦର୍ଶକ ବନ୍ଧୁ, ଉଠେ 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 ଇଏ ଉଠିଲେ ନାହିଁ। ତେଣୁକରି ରଗ ଚିଲା ଆକୁ ଚୁମୁଡ଼ି ଦେଲି ପୁଳାଏ, ତାକୁ ଚୁମୁଡ଼ି ଦେଲି ପୁଳାଏ, ଉଠିକିରି ସିଏ ଦେଖେଇବା ପାଇଁ ପୂଜା କରୁଛି।
କାଇଁ, ମୁଁ ତ ଉଠିଲା ବେଳକୁ ମୋର ଦିଟା ଗୋଡ ତମ କୋରରେ, ତମେ ମୋଡା ଚଲେଇଛ ମତେ।
ଆଉ କୋରେରା କଣ କି କଥା ଦେଖିଲ? ଆଉ ମା ଇଲୋ, ଇଏ କଣ ଇଏ?
ସେ ଗାଧେଇ ନାହାନ୍ତି ଆଜି, ଗାଧେଇ ନାହାନ୍ତି।
ନା, ଲଗା।
ସେ ଗାଧେଇ ନାହାନ୍ତି।
କାଇଁ ଏତେ ପ୍ରେମ ଉଛୁଳି ପକେଇଲା କଣ ଇଏ?
ଗାଧେଇଛୁ।
ଆଁ? ଏଇ।
ସେ ଯିବେ ଯିବେ ବୋଲି ଦୋକାନକୁ, ଦୋକାନଟା ଖୋଲା ହେଇଗଲା।
ନାଇଁ, ଆଉ ଅଣ୍ଡା ଆଜି ବନ୍ଦ। ତମେ ଚନ୍ଦନ ଏମିତି କଣ ମାରୁଛୁ?
କାଲି ଖରା ହେଲା।
ଏଇଟା ତେଲୁଗୁ ଷ୍ଟାଇଲ ବନା ହେଲା।
ଚନ୍ଦନ
କଣ ବା ତମେ କାହିଁକି ଏମିତି ହଉଛ କାହିଁକି?
ଏମିତି।
ଏ ଦିନେ ଅଧେ ନା।
ବାପା କହୁଛନ୍ତି ଏଣ୍ଟି ରାମାର।
ମାଇ ମାଇ।
କଣ ତିନିଟା ଗାର କଣ ମାରୁଛୁ?
ହଁ, ଏ ତିନିଟା ଗାର।
କାଲି ଯୋଉ ଯାଇଥିଲେ ଯାଇଲ ଅଣ୍ଡା ବେପାର, ଆଳୁ ବେପାର, ଏ କଣ ମୁଁ ଗାଧେଇନି ବହକାଲିଆ ପରିବାର, ତମ ଗୋଟେ କିଛି କହୁନି ବୋଲିକିରି ଡହରା ଭଳିଆ ହଉଛି।
ଆରେ ତାହେଲେ ପୂଜା କରୁନୁ।
ଡହରି।
ତୁ ଅଗାଧୁଆ ଛୁଇଁ ସାରିଲାଣି ସମସ୍ତଙ୍କୁ ସେ।
ତମେ ବ୍ଲଗ କାଇଁ କରୁଛ? ମୁଁ ପୂଜା ମୋର ଡିଷ୍ଟର୍ବ ହେଲାଣି।
ହଁ, ତ କାଳେ କାଳେ ଝିଅ ପିଲା କରିବେନି, ମେସେଜ ଦେବେଟି, ତୋର ମନ ନାହିଁ ସେଇଠି ପୂଜାରେ, ତୋର ମନ ନାହିଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓଠ ଟିକେ ଖୋଲ।
ପାଗଳ ହେଇଯାଉଛି।
ପୂଜା କରୁଛି ବୋଉ, କଣ ହଉ ଦେଖୁଛ ଚନ୍ଦନ ପେଡି ଧରିକି।
ପୁରା ଡହରା ବଂଶ ଇଏ ବା ଡହରା, ଇଏ ବା ଡହରାଙ୍କର ବାପା। ଏଇ ଏଇ, ତମେ ଏମିତି ହଉଥିଲ? ଆଁ? ଏ, ସତ ସତ।
ମୁଁ ଏମିତି ନାହିଁ।
ଆଉ ତମେ ଖାଲି ବାଉଁଶ।
ଆଉ ଏଇ, କହୁଛନ୍ତି ବାପା କହୁଛନ୍ତି ଦେଖିଛୁ ତୁ ମତେ
ମୁଁ କଣ ତ ପିଲାଦିନରେ ଥିଲି? ତମେ ତ ଜନ୍ମ ହେଇଥିଲ ପିଲା, ତମ ବୟସ ବୁଲୁଥିଲ। ମୁଁ ତମ ସାଙ୍ଗରେ ଥିଲି? ତମ ସାଙ୍ଗରେ ଥିଲି କି?
ନଥିଲେ କଣ ହେଲା?
ଆଉ କେମିତି ଜାଣିବି? ଫୋନ ଥିଲା।
ମୁଁ ପା ଛୋଟ ହେଇଥିଲି, ଜଣେ ଗୋଟେ ଝିଅଟା କହିଲା ଆମ ପୁଅକୁ ରଖିଛ, ମାନେ ମୁଁ ଆମ ପୁଅକୁ ରଖିଛ, ମୁଁ ମାନେ ତା ପୁଅ କି? ଆଁ?
ଇଏ ଖାଲି ପିଲାଦିନେ ବାଉଁଶ ବଣକୁ ଦୌଡୁଥିଲେ, ସେଇଟା ଜାଣିଛ? ତମ ଅମଳରେ ବାଉଁଶ ବଣ, କିଆ ବଣ।
କାମ ସଇଲା କି?
ଏ ରୁହ ମ।
ଖାଇବନି ତମେ? ଖାଇ ଦିବ ଦେଇଦିଅ, ଖାଇ ଦିଅନ୍ତୁ, ଖାଇ ଦେଇକି ମେଡିସିନ।
ଉଠ ଉଠ। କାଲି ହେଲା ଅଣ୍ଡା ବେପାର ଆଉ ଆଳୁ ବେପାର ବନ୍ଦ। କଣ ପାଇଁ? ଖରା ଭୀଷଣ ହେଲା। ଫେରିକି ହେଲେ 9ଟା 10ଟା ବେଳେ ଉଠିକିରି ହେଲେ ବେପାର। କିଏ କୋଉ ମାଇପଟା ରଖିବ ଆମର ଅଣ୍ଡା, କିଏ ରଖିବ ଆଳୁ? ଯିଏ ତାଙ୍କର ବେପାର କରୁଛନ୍ତି ସକାଳୁ ସକାଳୁ ବେପାର କରିଦଉଛନ୍ତି, ବାସ୍ 10ଟା ଯେମିତି ଖରା ହଉଛି ଘରେ ଆସି ପଶୁଛନ୍ତି ନା କଣ? ଖରା ହେଲେ ଘରେ ଆସି ପଶୁଛନ୍ତି ନା ନାଇଁ?
ଆଉ
ଆଉ ଇଏ ବାହାରିବ 10ଟା 11ଟା ବେଳେ ନେଇକିରି।
ଏବେ ଚେଞ୍ଜ ହେଲା ଆଜିଠୁ, ସିଡ୍ୟୁଲ ଚେଞ୍ଜ।
ସିଭିଲ ଚାହିଁଛି।
Schedule schedule.
ଏ ଦିନେ ଅଧେ, ଦିନେ ଅଧେ ଆଙ୍କର।
ଆରେ ତୁ କଣ ଠାକୁରଙ୍କୁ ଭୋଗ ଦେଲା କି ନାହିଁ, କଣ ଘଣ୍ଟି ବଜେଇଲେ?
ଭୋଗ କଣ ଦିଏ ସେ? ସେ ଭୋଗ ଦେଇନଥ, ନିଜେ ଖାଇଦବ ଆଗ। ଭୋଗ ଦେବା ଆଗ, ନିଜେ ପାଟିରେ ପକେଇଦବ ଭୋଗ। ତମରି ଛୁଆ ଏଇଠି ଧନମଣି, ତମରି ଛୁଆ ତମର ଏଠାରୁ ଚକୁଳିଆ ପଣ୍ଡା।
ଆଉ ତମେ ହସିଲ ତମେ।
ଚକୁଳିଆ ପଣ୍ଡା କାଇଁ ଏମିତି ଯାଉନୁ ବୁଲିବୁ ଗାଁ ଗାଁ, ଏ ମା ବାଇଗଣ ଆଳୁ ଦିଅ, ତମର ପୁଅଟିଏ ହବ।
ନାଇଁ, ତୁ ବି ପୁରା ପୁରା ଗୁଲଗାଲିଆ ନନାଟା ତ ଦେଖିଲେ ସମୟ ଦେବେ।
ମତେ ଦେବେ, ମତେ ଡାକିଲେ କବାଟ କୁଣ୍ଢେଇ।
ସାରୁନୁ।
ହଁ।
ଇଏ ବା ସେମିତି ଥିଲେ, ଇଏ ସେମିତି ଥିଲେ, ଛୁଆ ଗୁଡା କେମିତି ମାନେ
ହଁ ନା ବାପା, ତମେ ଛୋଟବେଳେ ଏମିତି ଥିଲ ନା ପୁରା ମାନସ ଭଳିଆ, ମୋ ଭଳିଆ ତ କଦାପି ନଥିବ।
ପୁରା ବାଳୁଙ୍ଗା ବା ଡାହା ବାଳୁଙ୍ଗା, ଇଏ ବାଳୁଙ୍ଗା ବାଳୁଙ୍ଗା ଡାହା ବାଳୁଙ୍ଗା।
ନୁହଁ ବାପା, ମାନସ ଭଳିଆ ତମେ ଥିଲ ବୋଧେ ନୁହଁ?
ହଁ।
ହଁ, ଚୁଙ୍ଗ ଚୁଙ୍ଗ ହଉଥିଲ ଖାଲି।
ଏ କଣ?
ମହକାଲିଆ ପରିବାର।
ମୁଁ ତ କାଇଁ ଏମିତି ନୁହଁ।
ନା, ତୁ ବୁଢା ତମ୍ପ।
ବୁଢା ତମ୍ପ ମାନେ କଣ?
ବୁଢୀ ବୁଢୀ ଯାଉଛୁ। କାଇଁ ବନ୍ଦ କଲେ ମୋର ମୁଁ ମେସେଜ ପଡେ କାଲି ବଢିଆ ମେସେଜ ଦେଇଛନ୍ତି, ମେସେଜ ପଡେ।
କାଇଁ ନାଇଁ?
ସିଏ ଆଉ ଠାକୁର ପୂଜା କରୁନି, ତା ମନ ଏଣି କାନ ଡେରିଛି, ଇଆଡୁ ପଳେଇ ଆଉଛି ଆଉ ଚଉରା ପାଣି ଦବା।
ଆରେ ପୂଜା କରିକି ଆସେ, ପୂଜା କରିକି ଆସେ।
ଯାଉଛୁ ପୁରା ଚଉରା ପାଣି।
ମୁଁ ତ ଭୋର ପୂଜା କରେ, ସିଏ ତ ମାନେ ଶୋଇଥିବ ଏମିତି ପାହାଡ ପଡିଛି, ମାନେ ଗୋଟେ ମାନେ କି ସାପ ଯୋଉ ରହନ୍ତି, ହାତୀ ଗିଳିଥିଲା ଅଜଗର। ଅଜଗର ଯେମିତି ପଡିଛି, ତା ପାଖରେ ତ କେହି ଶୋଇବେନି, ଯିଏ ଶୋଇ ତା ମାନେ ପକେଇ ଦାବି ଦେଇଥିବ।
ସେ ଗୋଟାଏ ଗୋଡ ବେକ ଉପରେ ପକେଇଥିବ।
ହଁ, ବେକ ଉପରେ।
ମୁଁ ସେଟା ଜମା ଶୁଏନି ତା ପାଖରେ।
ବେକ ଏମିତି କରିକି ଶୋଉନି।
କିଏ ମାନସ ଏଇଠି?
ଚିପି ଦଉଛି।
ମାନସ ଏଇଠି ପୁରା ସେ ପୁରା କଣ ଗୋଡ ଗୋଟା ବେକ ଉପରେ ପକେଇଦବ ସିଏ।
ଯଦି ଶୋଇବ, ତମ ମୁହଁକୁ ଏମିତି କରିକି ଶୋଇଥିବ, ତମେ ଉଠିଲା ମୁହଁ ପୁରା ଏମିତି ବଙ୍କା ହେଇଥିବ, ଆଉ ସିଧା ହବ।
ଆଉ ଗୋଟେ ସେ କଥା ଶୁଣିଥାନ୍ତୁ, ବାପା ଆଜି ପର୍ଯ୍ୟନ୍ତ କଦାପି ମାନସ ଭାଇ ପାଖରେ ଶୁଅନ୍ତି ନାହିଁ, ଏବେ ଯାକେ ବି ନୁହଁ।
ଏବା ସେ ମାରିଦବ।
କାହିଁକି କହିଲ, ମାନସ ଭାଇ ଯଦି ଗୋଟାଏ ଗୋଡ ପକେଇଦେଲା, ବାପା ଚେପା ହେଇଯିବେ।
ହସ।
ସେଇ ସେ ଜମା ଶୁଅନ୍ତିନି।
ଖାଉଛନ୍ତି ବୁହେନାକା ଆଉ ଫୁଲି ଯାଉଛନ୍ତି ପୁରା, ମାନେ ଜଳ ହସ୍ତି ଭଳିଆ ହେଇଯାଉଛନ୍ତି। ମୁଁ ସିନା ଥଣ୍ଡାରେ ଫୁଲିଛି, କାମ ଧନ୍ଦା କରି।
ଆମେ କୋଉଥିରେ ଫୁଲୁଛୁ କି?
ଆଁ?
ମୁଁ ତ ଭାତ ଖାଉନି।
ଭାତ ଖାଉନୁ?
ଆଉ କଣ? ଆଉ ଚାଲ, ବାପାଙ୍କୁ ଖାଇଦେଲ, ବୋଉ ଖାଇ
ଖାଇବା ଦିଆଯାଉ। ମୁଁ ସେ ମେସେଜ ଯୋଉ କାଲି ଯୋଉ ଆପଣମାନେ ଏପିସୋଡ ଦେଖିଛନ୍ତି, ଆପଣମାନେ ଯୋଉ ଏତେ ଭଲ ଭଲ ମେସେଜ ଦେଇଛନ୍ତି, ମୋ ମେସେଜ ମୋର ମୁଁ ପଢିବି। ପବନା ତାର ଆଇଲା, ସେ ଠାକୁର ପୂଜା କଲା।
ତୁ ଠାକୁରଙ୍କୁ ନମସ୍କାର ହେଲୁନି? ପ୍ରଭୁ ପ୍ରଭୁ।
ହେ ଈଶ୍ୱର, ତମେ ଗଳି ପଡ ଈଶ୍ୱର, ହେ ଈଶ୍ୱର, ତମେ କୋଉଠି ଅଛ? ଗଳି ପଡ। ଇଏ ଭଳିଆ ଡହରା ପରିବାର କାହିଁକି ତମେ ଇଏ କରିଦେ? ହେ ପବନା ବାପା, ତମେ କି ବେଳା କାଳେ ୟାକୁ ଜନମ କରିଥିଲ କିଏ ଜାଣେ? ଦେଖ ଦେଖ।
ଦିଅ, ବିଦାୟ ଦିଅ ବୃନ୍ଦାବନ ପରିବାର।
ଏଇ କଣ ଇଏ କଣ?
ମୁଣ୍ଡ କଣ?
ମୁଣ୍ଡ ମୋର କଣ ହେଇଗଲାଣି।
ମାନେ ଚିନ୍ତା କରନ୍ତୁ, ମାନେ କୋଉ ପ୍ରକାର ଏମାନେ ଦେଖନ୍ତୁ ଭୁଲା।
ମାନେ ତୁ ମାନସ ଭାଇ, ତୁ ସବୁ ଦେଇକି ଆଇଲୁ, ପାଣି ଫାଣି ଦେଲୁ, ଠାକୁରଙ୍କୁ ନମସ୍କାର କରି ପଳେଇ ଯାଉଛୁ।
ଦଶ ମାନ ନମସ୍କାର ହେଲୁ, ଆମକୁ ହେଲୁ 10 ମାନ ଠାକୁର ପୂଜା ସାରି।
ଆଉ ନମସ୍କାର।
ହଁ? ଗୋଟାଏ ହାତରେ?
ଭିତରେ ପଶି ଯାଉନୁ।
ଦି ହାତରେ, ଦି ହାତରେ।
ହଁ, ପାଦ ଧୂଳି ନେଲି ବା।
ପାଦ ଧୂଳି ଦି ହାତରେ।
ସମସ୍ତେ କଣ ପାଦ ଧୂଳି ଦେଖେଇକି ରହିଛନ୍ତି ନା କଣ?
ହଁ, ଆଉ ଯିଏ ବସିଥିଲେ ତ ପାଦ ତଳେ ଥିବ ନା।
ହଁ। ପାଦ ପୁରା ଏମିତି ଲୁଗା ଯୋଉ ଟେକିକିରି ବଇଥିବେ ନା, ତୁ ପାଦ ଧୂଳି ନବୁ ବୁଲିକିରି।
ସକାଳୁ ସକାଳୁ ପାଇଁ ସବୁଦିନ ଡାକିଦବ ହେଲା।
ହଁ, କାହିଁକି ଡାକିବି?
ଆଁ?
କାହିଁକି ଡାକିବି? ମୋର ଆଉ କଣ ମୋର ଦିହ ମୁଣ୍ଡ ନାହିଁ? ତମେ ତ ଶୋଇଲ, ମୁଁ ତ ଶୋଇଲି, ମୁଁ ତମ ଉଠି ସବୁ ଡାକୁଥିବ, ହେ ପବନା, ହେ ଅନୁ, ହେ ପବନା, କେତେ ଡକା ହଉଛି କହିଲ?
ମାନସ ଭାଇ, ସେଠୁ ଗିନା ନେଇ ଆଇଲୁ। ଗିନା ଗୋଟେ ନେଇଆ, ତାଙ୍କୁ ଦେଇଦେ, ବାପା ଖାଇଦିଅ।
ବାପା ଉଠିକିରି ରାତିରୁ ଉଠିକିରି ଯାଇକିରି ମୋ ପାଇଁ ଚାହା ଆଣି ବୁଲିକିରି ଯାଇକିରି ସାଇ ମନ୍ଦିର ଆଡେ ବୁଲିକିରି ଆଇଲେଣି, ତଥାପି ଆଙ୍କ ନିଦ ଭାଙ୍ଗୁନି, ଚିନ୍ତା କର।
ବୋଉ, ଆମର ସେଇ ଟାଇମ ଆଇଲେ ଆମେ ବି ବୁଲିବୁ। ଦିଟା ଦି ଚାରିଟା ପିଲା ଛୁଆ ହେଇଯାଇଥିବେ।
ତମେ ରାତିରେ କାଲି ମତେ କାଇଁ ଗୋଇଠା ମାଇଲ?
କେତେବେଳେ?
କଣ କାଲି ଗଲାବେଳେ ମତେ ଗୋଇଠାଟା ପକେଇଲା କେତେବେଳେ?
ବାପା, ରାତିରେ ମୁଁ ଏଇଠି ଶୋଉଛି, ମୋ ଉପରେ ଚଢି ଯାଉନ ତ ଆଉ।
ମୁଁ ତମକୁ କହିଲି ଟର୍ଚ କାହିଁ ତ ମୁଁ କହିଲି।
ମୁଁ କାଲି ତୋ ଉପରେ ଚଢି ଯାଇଥିଲି।
ମୋ ଉପରେ?
ହଁ।
କାଇଁ?
ଚଢିଗଲି ବାଉଳାରେ ଆଉ।
ଖାଇବା କାହା ପାଇଁ ଅଛି, ସେ ବାଢିକି ଆଣି ଖାଇ।
ଆରେ ଖାଇବା, ତୁ କଣ ଖାଇବୁ?
ଆଉ किसके लिए आया है?
ହଁ, ସେ ଖାଇବେ।
ମୁଁ କେବଳ ବାପାଙ୍କ ପାଇଁ ଆଣିଛି, ବୋଉଙ୍କ ପାଇଁ ଆଣିଛି।
ନାଇଁ, ସେ ଖାଉ। ଖାଉ।
ହଁ, ମୁଁ ଗୋଟେ ଖାଇଦିଏ, କଣ କି କଥା?
ସେ ଖାଉ।
ଅନୁକୂଳ ନ କଲେ ଆଉ କଣ ହବ?
ସକାଳେ ଦେଖନ୍ତୁ, ରାତି ପାଇନି, ମାନେ କାହା ଘରେ କିଏ ଉଠି ନାହାନ୍ତି ଦେଖନ୍ତୁ।
ଟାଇମ୍ ବର୍ତ୍ତମାନ ହେଇ 7ଟା। ଆଜି ସକାଳୁ ସକାଳୁ ଆଜ୍ଞା ସବୁ କର୍ମ ସରିଗଲାଣି।
ଆଇଲୁ ନୁ ହନୁ।
ଏ ବୋଉ, ହେ ହେ।
ହଁ ବୋଉ, କ୍ଷୀର ଖାଇବୁ ବୋଉ? ହଁ?
ନା, ମନ ନାହିଁ।
ମୋର ଆଉ ମନେ ନାହିଁ।
ଗିଫ୍ଟ ଫୋନ କରିବା ଇଚ୍ଛା, ସାଙ୍ଗେ ସାଙ୍ଗେ ନେଇକି ତା ପାଇଁ ପଳେଇଯିବ ସବୁ।
ନାଇଁ ବୋଉ, ସେଟା ସତ କଥା। ପ୍ରାୟତଃ ପ୍ରାୟ କ୍ଷେତ୍ରରେ ଆମେ ଦେଖୁ, ମାନେ ଆଜିକା ଡେଟ୍ରେ ମୁଁ ଦେଖୁ, ବାପା ମାଙ୍କ କଥା ଶୁଣିବେନି ପିଲା ବା ଝିଅ ଗୋଟେ ଫୋନ କରିବ, ସାଙ୍ଗେ ସାଙ୍ଗେ ଛାଡ଼ିଦେବେ ଗୁଟୁକା, ସାଙ୍ଗେ ସାଙ୍ଗେ ଛାଡ଼ିଦେବେ ମଦ, ସାଙ୍ଗେ ସାଙ୍ଗେ ଛାଡ଼ିଦେବେ ସିଗାରେଟ, ସାଙ୍ଗେ ସାଙ୍ଗେ ହଉ କଥା ମାନିବେ।
ନା, ଇଏ ତ ବାପା ସିଗାରେଟ ଟାଣୁଥିଲେ ମୋ ବାହା ହେଲା ବେଳେ, ଏ ଯୋଉ ପଛପଟେ ତୁଳା ଦିଆ ସିଗାରେଟ ଟାଣୁନଥିଲ?
ସିଏ ବା ହିରୋ ଥିଲେ ସେତେବେଳେ ନା।
ମୁଁ ଯେମିତି କହିଲି, ମୁଁ ସିଗାରେଟ ଛାଡ଼ିଦେଲି।
ବାପା ସେତେବେଳେ ହିରୋ ଥିଲେ।
ହଁ।
ମାନେ ଭଲ ପାଇବାଟା କେତେ ଷ୍ଟ୍ରଙ୍ଗ ତମେ ଦେଖ।
ଭଲ ପାଇଁ ଷ୍ଟ୍ରଙ୍ଗ ନାଇଁ, ଭଲ ପାଇଁ ଆମର ଷ୍ଟ୍ରଙ୍ଗ ଅଛି।
ସେଇ ସହିତ ସକ୍ସେସ୍ ହେଇକି ଆମେ ତିନିଟା ଛୁଆ।
ଓ, ସକ୍ସେସ୍ ବୋଲି କମ ସକ୍ସେସ୍ ହେଇବା କଣ? ସକ୍ସେସ୍ ହେଇକି ଭଲ ଛୁଆ, ଏମାନଙ୍କର ଭଲ ଛୁଆ।
ବାପା, ଆମେ ଭଲ ନୁହଁ ବାପା?
ହଁ।
ବାସ୍।
ଲାଜ ଟିକେ ଅଛି।
ନାଜ କାଇଁ ମାଡ଼ିବ?
ଏଟା ତ ଦର୍ଶକ ବନ୍ଧୁ।
ବାପା, ଏଇଟା
ନାଇଁ, ବାପାଙ୍କୁ ପାଣି ଦେ ନା, ସେ କାଠୁଆ କାଠୁଆ ଦେ।
ତ ଜଣେ ଲେଖିଛନ୍ତି, ଜଣଙ୍କ ମେସେଜ ମୁଁ ପଢୁଛି ସକାଳୁ। ଜଣେ ଲେଖିଛନ୍ତି, ମାଉସୀ ମୋର, ତାଙ୍କ ନାଁ ହଉଛି ସମିତ୍ରା ରାଣୀ। ଆଁ?
ନା, ସୁମିତ୍ରା।
ସୁମିତ୍ରା।
ସୁମିତ୍ରା, ସେ ତ କାଇଁ ନାହିଁ?
ସମିତା।
ହଁ।
ସମିତା ରାଣୀ।
ଆଉ ମୁଁ ପଢିବାନି, ତମେ ଯଦି ପଢି ଯାଉଛ।
ସମିତା ରାଣୀ।
ସମିତା ରାଣୀ ଲେଖିଛନ୍ତି, ମାଉସୀ ମୋର 22 ତାରିଖରେ ଡେଲିଭରି ହବ, ସାଇ ବାବାଙ୍କୁ ଡାକ, ସବୁ କିଛି ଭଲରେ ଭଲରେ ହେଇଯାଉ। ସମିତା, ବ୍ୟସ୍ତ ହୁଅନି। ଯିଏ ଜନ୍ମ ଦେଇଛନ୍ତି ସେ କର୍ମ ଦେଇଛନ୍ତି। ତ ଯିଏ ବି ପିଲା ବି ଦେଇଛନ୍ତି, ସିଏ ବି ମାନେ କେମିତି କ'ଣ ଛୁଆଟା ଦୁନିଆକୁ ଆସିବ, ସେ ବାଟ ସିଏ କରିଛନ୍ତି। ଆମର କିଛି ନାହିଁ, ଆମେ ଟିକେ ମା ହିସାବରେ କଷ୍ଟ କରିବା। ତେଣୁକରି କିଛି ଚିନ୍ତା କରନ୍ତିନି, ଯୋଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ ବି ସାଇ ବାବାଙ୍କୁ ଡାକୁଛି, ଲଭ୍ you Sai Baba. ଆଉ ଆମର ସମିତା ଝିଅକୁ ଟିକେ ଭଲରେ ଭଲରେ ଉଦ୍ଧାର କରିଦିଅ। ଯାହା ହଉ, ତାଙ୍କ କୂଳରେ ସୁପୁତ୍ର କି ସୁପୁତ୍ରୀ ଯାହା ଦିଅ, ସେ ଖୁସିରେ ଖୁସି ହବ, କିନ୍ତୁ ମାନେ ଝିଅ ହେଲା ମନ ଦୁଃଖ କରିବନି।
ଭଗବାନ ଯାହା ଦିଅନ୍ତି ଖୁସିରେ ଦିଅନ୍ତି, ସେଇଟା ଗ୍ରହଣ କରିବା ଦରକାର। ନା ପୁଅ ଦରକାର ନା ଝିଅ ଦରକାର, ହଁ।
କାଇଁ କହୁ ତୁ କହୁନୁ, ତୁ କହ, ତୁ ତତେ ଏ କଥା କୁହାଯାଇଥିଲା କହିବା ପାଇଁ ଏପରେ ଡେଲିଭରି।
ଆଉ ତମେ କୁହ, ନାଇଁ ତମେ କୁହ, ମୁଁ ଟଚ୍ ଅପ୍ ନେଇଯିବି। ଆଉ କୁହ।
ତୁ କଣ ଡେଲିଭରି ମାଇକିନା ନା କଣ?
କିଏ?
ଆଗକୁ ଫ୍ୟୁଚର ଅଛି।
ଫ୍ୟୁଚର ଗୋଟେ କଥା କହିଲେ କୁହାଯାଏ ଉପରେ ଚଢା ବସ ସେମାନେ। ଆଉ ଗୋଟେ ଗିଳିଲାନି, ସେ ଦେଖୁନ କଣ ହଉଛି।
ସିଏ ତାର ପୂଜା କରି ଆଇଲା, କିଛି ଗୋଟେ କଣ କହିବା କଣ କରି ଆଇଲା, ଡାଇରେକ୍ଟ ବସିଲା, ଖାଇଲା।
ଗିଳିବ କହିବ ମୋ ପେଟ ଗ୍ୟାସ୍, ଆଉ ଶୋଇବା ଆଉ କଣ। ତ ସମିତା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଠାକୁରଙ୍କୁ ତମ ପାଇଁ ଡାକିଲି, ସାଇବାବାଙ୍କୁ ଡାକିଲି, ଭଲରେ ଉଦ୍ଧାର ହେଇଯିବ। 22 ତାରିଖରେ କ'ଣ ହେଲା, ଭଲରେ ହେଲା କି ଖରାପ ହେଲା, କ'ଣ ହେଲା, ପୁଅ ହେଲା କି ଝିଅ ହେଲା, ମୋତେ ନିଶ୍ଚିତ ଜଣେଇବ ପ୍ଲିଜ୍। Love you.
ପୁଅ ହେଲେ ତମ ମାନସ, ଝିଅ ହେଲେ ତମ ମଧୁ।
ଏମିତି ଭିଡିଓ ଦେଖି ହସୁଥାନ୍ତୁ, ଗୋଟେ ହସୁରା ପିଲା କି କଣ ଜନ୍ମ।
ଝିଅ ହେଲେ ଦେବ ଉର୍ବଶୀ।
ବୋପା।
ଆଉ ଜଣେ ଲେଖିଛନ୍ତି ରୀନା ବେହେରା, ମା ତମେ ବହୁତ ଭଲ। ହନୁ ଭାଇ, ମାନସ ଭାଇ, ବାପା, ଦିଦି, କୁନି ଝିଅ, ଜିଜୁ, ଦିଦି ଘରକୁ କେବେ ଯିବ? ଆଲୋ ମା, ଏରେ କହିକିରି ଆମ ଗଲା ଆମ ପ୍ରେଷ୍ଟିଜ ରହୁନି। ତା ଝିଅ ଯୋଉ ଭଳିଆ ବ୍ୟବହାର କରୁଛି, ହେ ଯାବେ ଯା ଯା, ଏଟା କଣ
କାଲି ରାତି 1ଟାରେ ବୋଧେ ମୋ ସାଙ୍ଗେ ଯୁକ୍ତି ତର୍କ ସେ କଲା। ମୁଁ କହିଲି ଏଇ ନା ଏ ଭିଡିଓ କଲେ।
ଯୋଉ ଆଉ ଜଣେ ଲେଖିଛନ୍ତି କଣ ସୁପାରିଶି।
ଖାଇବନି କଣ? ଇଟିଲି?
ସୁପ୍ରିୟା, ସୁପ୍ରିୟା କଣ?
ଇଟିଲି ଆଉ ନାହିଁ, ବରା ଖାଅ।
ସୁପ୍ରି, ସୁପ୍ରି।
ଏଇଟା ଖାଅ, ଖଣ୍ଡିଆ ମୁଁ କରୁଛି, ଏଇଟା ଖାଅ, ଖାଇବନି।
ସୁପ୍ରି ଏଇନା ପଢି ଦଉଛି ଖାଲି ମୋର ଯେତିକି ପଢେ। ସୁପ୍ରି ଲେଖିଛନ୍ତି, ବୋଉ, ମାନସ ଭାଇ, ହନୁ ଭାଇ, ବି ଏମ୍ ଯୋଉ କଣ ଲେଖିଛନ୍ତି?
ବିଏମ୍।
ବି ଏମ୍।
ପଢିକି ଆଉ ଆଳୁ ବେପାର କରୁଛନ୍ତି।
ହଁ, ବି ଏମ୍ ପଢିକିରି ଆଳୁ ବେପାର, ଏଗ ବେପାର କରୁଛନ୍ତି। ବି ଏମ୍ ମାନେ କଣ?
ବିଏମ୍ ମାନେ ହଉଛି ବ୍ୟାଚଲର ଅଫ ଆର୍ଟସ, ଏମ୍ ହେଲା ମାଷ୍ଟର ଇନ୍ ଆର୍ଟସ।
ହଁ, ତାପରେ ଆଉ ଜଣେ ଲେଖିଛନ୍ତି ଋତୁପୂର୍ଣ୍ଣା, ଋତୁପୂର୍ଣ୍ଣା, ଋତୁପୂର୍ଣ୍ଣା ନେଇଛି, ଆଜି ମୁଁ ବ୍ୟାଙ୍କ ଯାଇଥିଲି ଆକାଉଣ୍ଟ ଖୋଲିବା ପାଇଁ, ବହୁତ ଲୋକ ଥିଲେ, ବସିବାକୁ ପଡ଼ିଲା। ମୁଁ ଭାବିଲି ଆପଣ ଭିଡ଼ିଓ ଦେଖିଲେ କଣ ଚଢି ଯା, ଚଢି ଯା, ଚଢି ଯା।
ମଝିରେ ଟିକେ ନ ପଶିଲେ
ଆଉ କଣ ଦେଖିଲେ ଯେ କଣ ଲେଖିଥିଲେ, ଦେଖିଲେ ବହୁତ ଭଲ ଲାଗିବ, କିନ୍ତୁ ଦେଖିଲା ବେଳେ ଏତେ ହସ ମାରିଲା ଯେ ଆପଣଙ୍କ ଯୋଉ ଭିଡ଼ିଓ ମୁଁ ସେୟାର କରିଦେଲି, ଆଉ ତାହେଲେ ଲେଖିନି।
Time pass ହେଇଯିବ।
ବ୍ୟାଙ୍କ ଯାଇଥିଲେ ଦେଖିବେ ନା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହଁ, ଆଇଲା ପଛ ବହ କାଲିଆ।
ଟିକେ ପେଟରେ ଟିକେ ଦାନା ପଡିଗଲା ତ।
ହଁ, କୋଉଠି ଥିଲେ କେଜାଣି। ଆଉ ଜଣେ ଲେଖିଛନ୍ତି, ଏଇଟା ଭାଇ ଯୋଉ ମାନେ ସବୁ ଯାକ ଲେଖା ହେଇନ, ଯୋଉ ତୁ ତମ ଯୋଉ କୋଉ କଣ ବା କୁହ?
ସ୍କ୍ରିନସଟ୍।
Screen touch.
ହଁ, screen shot.
Screen shot.
screen Shot.
Screen shot.
Screen shot.
Screen
କାଇଁ ହସୁ? Screen Shot.
shot. Screen shot.
Screen shot.
Screen shot.
screen Shot.
Screen shot.
Screen shot.
ହଁ, ଏଥର
ଆଉ ଲେଖିଛନ୍ତି କଣ ଉନୁରି ଦୀପି ନା କଣ, ଯାହା ବି ହଉ ହେ, ଯାହା ବି ହଉ।
Unique you channel video.
Unique channel video, ଯାହା ବି ହଉ, ଆଜି ଏ ପଢ଼ିଲେ ମୋ କମେଡି। ମୋର ବାପା କି ବୋଉ ନାହାନ୍ତି, ସେଥିପାଇଁ ମୁଁ ବୋଉଙ୍କୁ ବହୁତ ଭଲ ପାଏ। ଲଭ୍ you ବୋଉ, ଲଭ୍ you, love you. କଣ ଉନିରି ସର୍ଟ।
ତୁ ସୁଟିଂ କରୁନୁ କି?
କାହିଁ କାଳିଆ ଦେଖାଯାଉଛି ବୋଲି ମତେ କହୁଛୁ ନା?
ଲଭ୍ you.
ହଁ।
ବହୁତ ବହୁତ ଧନ୍ୟବାଦ। କାହିଁ ମେସେଜ
ସିଏ ବା ଦେଖୁଛ ଗୋରା କୋଳା ବାଛୁଛି।
ଗୋରା ଗୋରା ହେଇକି ତ ଭଲ ହେଇକି। ଆଉ ଜଣେ ଲେଖିଛନ୍ତି, ମୁଁ ଏଇଟା ପଢୁଛି, ମୋ ନାଁ ଲେଖା ହେଇଛି।
ତା ଚନ୍ଦନ।
ମୋ ବ୍ରଗ ଚୁଟୁଛି ଅତି ବଗଲା ଚନ୍ଦନ ଦେଖି କାହାକୁ ଫସେଇବ ଏଇଟା।
ସେ ତିନିଟା ମାରିଛି ବା।
ଆରେ ରହ ଜମା।
ହଁ, ପଢ ପଢ ପଢ।
ଏଇଟା କଣ?
ଏଇଟା ଏ ଲକି, ଲକି ଲେଖିଛି ଏଇଟା ଲକି।
ଲକି।
ଓଡ଼ିଆ ଝିଅ।
ବୋଉ, ଓଡ଼ିଆ ଝିଅ ଲକି, ବୋଉ କଣ ପାଇପାରେ? ସ୍ୱର୍ଗର ଉର୍ବଶୀକି ଦେଖିବା ପାଇଁ କି ଇନ୍ଦ୍ର ହୁଅନ୍ତି ଆକୁଳ, ଆମ ଓଡ଼ିଶାର ଉର୍ବଶୀକି ଦେଖିବା ପାଇଁ କି ପିଲା ହୁଅନ୍ତି ବ୍ୟାକୁଳ। ହେଲେ ସ୍ୱର୍ଗର ଉର୍ବଶୀ ଇନ୍ଦ୍ରଙ୍କ ଦାସୀ, ଓଡ଼ିଶାର ଉର୍ବଶୀ ପିଲାଙ୍କ ଜନନୀ। ସେଠି ଇନ୍ଦ୍ର ଡାକନ୍ତି ଉର୍ବଶୀ ଉର୍ବଶୀ, ଏଠି ଓଡ଼ିଶା ଡାକନ୍ତି ବୋଉ ବୋଉ। ଆଜି ଉର୍ବଶୀଙ୍କର କଳନା ନାହିଁ। ସ୍ୱର୍ଗର ଉର୍ବଶୀ ବି କାହାକୁ ଖୁସି କରୁଥିଲେ, ଏଠି ଆମ ଉର୍ବଶୀ ମାନେ ଯାହାଙ୍କୁ ଓଡ଼ିଶାର ପିଲାମାନେ ସ୍ନେହରେ ବୋଉ ବୋଲି ଡାକୁଛନ୍ତି, ସେ ସମସ୍ତଙ୍କୁ ହସେଇକି ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରୁଛନ୍ତି। ହେଲେ କେବେ ତାଙ୍କ ଦୁଃଖ ଜଣେଇ ନାହାନ୍ତି। ଯେତେ କଷ୍ଟରେ ଥିଲେ ବି ସେ ସମସ୍ତଙ୍କୁ ହସାନ୍ତି। ମା ଦୁର୍ଗା ସବୁବେଳେ ତମକୁ ଖୁସିରେ ରଖନ୍ତୁ। ଇତି ତମର କୁନି ଝିଅ ଲକି, କୁନି ଝିଅ ଲକି, ଲଭ୍ you, love. ଯାହା ଏତେ ବଢିଆ।
ଲକି ସବୁବେଳେ ବଢିଆ ବଢିଆ ଲେଖୁଛନ୍ତି କବିତା।
କାହିଁକି ଉପରେ ଚଢିଲ? ବଢିଆ ବଂଶ।
ଏତେ ପିକଅପ୍।
ଲକି, ବହୁତ ବହୁତ ଧନ୍ୟବାଦ।
ନା, ବଢିଆ ଲେଖିଛନ୍ତି।
ଯାହା ହଉ, ବଢିଆ ଲେଖି ତତେ କୁହା ହେଲା।
ନା, ମତେ ଭଲ ଲାଗିଲା ତ।
ମତେ ତ କହିବା ପାଇଁ ଦିଅ ହେ। ବହୁତ ବହୁତ ଧନ୍ୟବାଦ ଲକି।
ମୋ କାନ ଗୋଟା କଣ ହେଇଗଲା ବୋଉ?
ଲଭ୍ you.
ଏଇଠି speaker ମୁଁ ଟିକେ ଦେଇ ଦଉଛି।
ଭଲ ଭଲ ମେସେଜ ଲେଖୁଥା, ଆମେ ପଢିବୁ, ନିଶ୍ଚୟ ପଢିବୁ।
ମାମାଲି।
ମାମାଲି, ଦୁଃଖ ଯିଏ ଦୂର କରେ ତାଙ୍କୁ କ'ଣ କୁହନ୍ତି, ମୋତେ କିଏ କହିବ କି? ଯେମିତି ମୋର ଆଉ ଗୋଟେ ପରିବାର ମୋ ଦୁଃଖ ଦୂର କରିଛନ୍ତି, ଯେତେ କଷ୍ଟରେ ଥିଲେ ବି ସବୁ ଦୂର ହେଇଯାଏ ତାଙ୍କୁ ଦେଖିଲେ ଆଉ ତାଙ୍କ କଥା ଟିକେ ଶୁଣିଦେଲେ। ଲଭ୍ you ମା, ବାବା, ମୋର ଦୁଇ ଭାଇ, ଜାମୁନ ମାମା, ଦିଦି ଆଉ ଭାଇନା, ଲଭ୍ you.
ଭାଇନା।
ଇଏ କ'ଣ ତାଙ୍କ ନା?
ମାମାଲି, ମୈତ୍ରୀ।
ମାମାଲି। ମାମାଲି, ଲଭ୍ you, love you. ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଭଲ ଭଲ ମେସେଜ ଲେଖିବାରୁ। ଆଉ ମୁଁ ବି ମୋର ଝିଅ ହେଇ ସମସ୍ତେ ହେଇଥାଉ, ସେ ବୋଉ ଡାକରେ ବହୁତ ମୁଁ ଖୁସି ହେଉଛି ବହୁତ। ମାନେ ମୁଁ ଜାଣିନି ମୋର ଏତେ ଛୁଆ ଅଛନ୍ତି ବା, ମୋର ଏତେ ଛୁଆ ଲୋ ବୋପା।
ଓଡ଼ିଶା ସାରା ତମ
ଏଇଟା କ'ଣ ବହୁତ ଭଲ ନା, ମୁଁ ଓଡ଼ିଆ ଦେଖେ, ଓଡ଼ିଆ ମୁଁ ଟିକେ ପଢ଼ିବି, ଇଂଲିଶ ପଢ଼ିବି। ଆଜି ପର୍ଯ୍ୟନ୍ତ ତ ସବୁବେଳେ ଇଏ କିଏ?
ଇଏ ଲେଖିଛନ୍ତି ଶକ୍ତିମାନ, ନାଇଁ, ଶକ୍ତି
ଶକ୍ତି ସମ୍ପୂର୍ଣ୍ଣା।
ସମ୍ପର୍ଣ୍ଣା ସ୍ୱାଇଁ।
ହଁ, ଏତିକି ପଢି ପାରୁନି। ଶକ୍ତି ସମ୍ପୂର୍ଣ୍ଣା, ହଁ, ଶକ୍ତିମାନ କହୁଛି।
ଶକ୍ତିମାନ।
ଦେଖଲ ଝିଅ, ଦେଖ, କଇଁଠ କାଢୁଛି ବେକ।
ଶକ୍ତିମାନ।
ଶକ୍ତିମାନ ପଢୁଛି।
କହିଦେଲେ ନା।
ଆଜି ପର୍ଯ୍ୟନ୍ତ ସବୁ କ'ଣ ତା ନା ଶକ୍ତି ସମ୍ପନ୍ନା, ଶକ୍ତି ସମ୍ପନ୍ନା ଆଜି ପର୍ଯ୍ୟନ୍ତ ସବୁବେଳେ ବ୍ଲଗ ଦେଖେ, ବହୁତ ହସ, ମମିଙ୍କ କଥାରେ ହସେ କଥାରେ। କିନ୍ତୁ ମମି ଏତେ ସୁନ୍ଦର ରିଲ୍ କରନ୍ତୁ ବୋଲି କେବେ ଜାଣିନଥିଲି। ସତରେ ବହୁତ ସୁନ୍ଦର। Love you mummy, love you all, love you, love you Shakti Sampurna, love you. ଆଲୋ, ଇଏ କେ? ଲିଜା ଦେଖଲ।
ଲବାଡ଼, ଲିଜା ପ୍ରଭାତ ଲବାଡ଼।
ହଁ, ଲିଜା ପ୍ରଭାତ ଲବାଡ଼।
ପ୍ରେମ ଚଢେଇ।
ପ୍ରେମ ମାନେ ସେ ଭଲ ପାଇ।
ଲବାଡ଼ ମାନେ ପ୍ରେମ ଚଢେଇ।
ହଉଛି ଲଭ ହେଲା ପ୍ରେମ, ବାର୍ଡର ଅର୍ଥ ହେଲା ଚଢେଇ।
ହଉ।
ପକ୍ଷୀ।
ଦେଖ ମାଇପେ ଦେଖ, କଇଁଛ କାଢିଛି ବେକ।
ପ୍ରେମ।
ମମିଙ୍କ କଥା ଶୁଣିଲେ ଯେତେ ଦୁଃଖରେ ଥିଲେ ବି ମୁହଁରେ ହସ ଆସିଯାଏ। ଲଭ୍ you mummy, ବାବା, ହନୁ, ପବନା ଭାଇ, ମଧୁ, ଆଉ ଏଇଟା କଣ?
ଡୁଡଲୁ।
ଡୁଡୁଲୁ, ବହୁତ ବହୁତ ଧନ୍ୟବାଦ ଲିଜା ପ୍ରଭାତ। ଏଇଟା ମୁଁ ପଢେ, ତୁ କାଇଁ ମୋ ମୋବାଇଲ
ଏଇଟା ମାର, ତଳେ ମାର, ତଳେ ମାର, ହଁ।
ଏଇଟା କିଏ?
ଏଇଟା ହଉଛି
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ମା, ତୁମ ହସ ପାଇଁ ଔଷଧଠୁ ବଳି, ତୁମ ପାଦ ଧୂଳି ସରଗଠୁ ବଳି, ତୁମ ମଜା ମଜା କଥା ସବୁଠୁ ବି ବଳି। ଲଭ୍ you ମା। କଣ?
କୌଶଲ୍ୟା ଫ୍ରମ ଅନୁଗୁଳ।
କୌଶଲ୍ୟା ଫର୍ମ ଅନୁଗୁଳ।
ନା, କୌଶଲ୍ୟା ତାଙ୍କ ନାଁ।
ତମ ନାଁ କୌଶଲ୍ୟା। ଓମ୍।
ଫ୍ରମ କଣ?
କଣ ପଢେଇ ଦଉଛି?
ଫ୍ରମ କଣ କହିଲ?
ମୁଁ ତ ପଢି ପଢି
ଆରେ
ନାଇଁ, କୌଶଲ୍ୟା ଫ୍ରମ କଣ କହିଲ?
ଅନୁଗୁଳ ମାନେ ମୋ ଶ୍ୱଶୁର ନାଁଟି, ତୋ ପାଖେ କିଛି ଜାଣିପାରୁନୁ।
ଅନୁଗୁଳ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ହେଲାଣି ବୋଧେ।
ଆରେ ଅନୁଗୁଳ ମାନେ ସେ ପାଖେ କହୁନୁ ତୁ, ଆରେ କହୁନୁ ତୁ।
ଆରେ ଅନୁଗୁଳ, ଅନୁଗୁଳ।
ହଁ, ନନୁଗୁଳ।
ମୁଁ କହିଲି ଏଟା ନୂଆ ଡିଷ୍ଟ୍ରିକ୍ଟ ବୋଧେ ତିଆରି ହେଲାଣି।
ତୁ ମାଇପ ଡିଷ୍ଟ୍ରିକ୍ଟ କନୁ କାଇଁ? ସେ ନନୁଗୁଳ କାଟିକି ସେଠି ଗିଫ୍ଟ ଲଗେଇ ଦଉନୁ।
ବୋଉ, ଗୋଟେ ଜାଗାରେ ଅଛି ଗାଁ ନା ମାଇପ, ଜାଣିଛ ନା?
ତୁ ଜାଣୁ, ସେଗୁଡ଼ା ସବୁ ତମକୁ ଜଣା ଅଛି, ମତେ କିଛି କୁହନି।
ଗାଁ ନାଁ ଅଛି ମାଇପ।
ଏଇ କଣ ଇଂଲିଶର ମା ତ ବହୁତ
ଏଇଟା ଓଡିଆ ଅଛି, ତା ଉପରେ ପଡୁନ।
ଏଇଟା ପଢୁନ ଏଇଟା।
ହଁ।
ଏଇଟା?
ହଁ, ତା ଉପରଟା, ହଁ, ଏଇଟା।
ଏଇଟା।
ଓଡିଆ ଯୋଉଠି ବହୁତ ସେଇଟା ପଢିବେ, ଇଂଲିଶଟା ଟିକେ ମାନେ ପଢି ପାରିବେ, ଟିକେ ଖନି ହେଇଯିବ। ଆଉ।
କଣ ପଢୁନ ଟିକେ ନାଗରୁ।
ଆରେ ତା ନାଁଟା ଖାଲି ପଢିଦେ।
ଏଇଟା ଲେଖା ହେଇଛି ରିଙ୍ଗ ଟୋନ ପପୁନୁ।
ରିଙ୍ଗ ଟୋନ ପପୁନୁ, ସେ କଣ ରିଙ୍ଗ ଟୋନ?
ଆଜି ବୋଉ କଥାବାର୍ତ୍ତା ଶୁଣି ବହୁତ ଖୁସି ଲାଗିଲା। ବୋଉ, ତୁମେ ଆସ, ଅସୁର କୁମାରୀ ମନ୍ଦିର ବୁଲିଯିବା, ବାପାଙ୍କୁ ଆଣିକି ଆସ।
ଆମେ କାହିଁକି ଯିବୁ? ତମେ ଆସୁନ ଆମକୁ ନବା ପାଇଁ।
ଏଇଟା କୋଉ ଜାଗା ବା?
କେଜାଣି, ନାଙ୍ଗ ନେଇଛନ୍ତି।
ଆଡ଼େ ପଢ, ପଢ, ପଢ।
ଏଇଟା ପଢି ପାରିବିନି।
ମା ତମେ ବହୁତ ନାଇଁ, କାଇଁ ପଢି ପାରିବିନି? କଣ ଇଂଲିଶ ମୁଁ ଖନେଇ ଖନେଇ ପଢୁଛି।
ଏଇଟା ସୁଜାତା ନାୟିକା।
ସୁଜାତା ଚିହ୍ନା ଚିହ୍ନା ଲାଗୁଛି।
ନାଇଁ।
ମାନସର ମା, ତମେ ବହୁତ ସୁନ୍ଦର। ମା, ତମ କଥା ବହୁତ କ'ଣ ମଧୁର। ତମେ କମେଡି ଭିଡ଼ିଓରେ ଅଛି ଏତେ ଯାଦୁ, ତମ ଭିଡ଼ିଓ ଦେଖିଲେ ହସ
ପଢୁନି ସେଠି ତୁ କଣ ବସି
ମୁଁ ପାଉନି।
କମେଡି ଦେଖିଲେ ହସେ।
ହସେ ସାରା ଏଇ ଦୁନିଆ। ଲଭ୍ you mummy, ମଧୁ ଦିଦି, ଦୁଇ ଭାଇଙ୍କୁ। ମା ବେଶୀ ରାଗନି ଭାଇମାନଙ୍କ ଉପରେ, ସେ ବହୁତ ଭଲ ପାଆନ୍ତି ତମକୁ। ତାଙ୍କ ଭଳି ଭାଇ ଆଉ ପୁଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ।
ନା।
ସୁଜାତା।
ପିତା ପୁଅ ଏଗୁରା ଜମା ନୁହଁ, ଖାଲି ଉପରେ ଉପରେ ଖାଲି ଧଳା ସାର୍ଟ ପିନ୍ଧି ପକଉଛି। ଆର ସାର୍ଟ ନଥିଲା ଭଳିଆ କାରଣ ମାଗିକିରି ପିନ୍ଧି ପକେଇବ, ୟାକୁ ଦବ ଏଇ ସେକେଣ୍ଡ ହ୍ୟାଣ୍ଡ, ଇଏ ପିନ୍ଧିବ।
ମୁଁ second hand ପିନ୍ଧିବା ମତେ ଭଲ ଲାଗେ।
ବେକାର ବେକାର, ଫୁଲ ବେକାର। ଦେଖୁଛ, ମୁଁ ଦଉଥିଲି 600 କେତେ ଟଙ୍କା ରୋଜଗାର ଦିନକୁ।
ହଁ, ବ୍ୟାକ୍ କର।
ସୁଜାତା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ଆଉ ଜଣେ ସାଇ ଏସ୍ ନା ସିରିୟସ୍?
ସାଇ ଏକ୍ସପ୍ରେସ।
ସାଇ ଏସ୍।
ସିରିୟସ୍।
ସାଇ ଏକ୍ସପ୍ରେସ। ବୋଉ ତମକୁ ଦେଖିଲେ ଲାଗୁଛି କନ କନ, ବୋଉ ତମକୁ
ମୁଁ ପଢିବି, ମୁଁ ଓଡିଆ ଏଇଠି ଇଂଲିଶ ମୁଁ ପଢି ପାରୁନି, ସେ ପଢି ପାରୁନି। ଓଡିଆ ପଢିଲା ମୁଁ ତ ପଢି, ତୁ କାଇଁ ଉପରେ ଚଢିକି ପଢୁଛୁ? କଣ ସାଇ ଏକ୍ସପ୍ରେସ, ସାଇ ଏକ୍ସପ୍ରେସ ଲେଖିଛନ୍ତି, ବୋଉ ତମକୁ ଦେଖିଲେ ସବୁ ଦୁଃଖ ଯାଏ ଚାଲି, ବୋଉ, ବୋଉ, ମୁଁ ଭଲ ପାଏ ତମକୁ, ମୋ ଆୟୁଷ ଲାଗିଯାଉ ବୋଉ ତମକୁ। ମାନସ ଭାଇ ଆଉ ସୁବ୍ରତ ଭାଇ ବହୁତ ଭଲ। ବୋଉ ଇନଷ୍ଟାଗ୍ରାମ ଟିକିଏ ଭିଡ଼ିଓ କଲ୍ କରିବେ ସାଇ।
ଇନଷ୍ଟାଗ୍ରାମ।
ଠିକ ଅଛି, ମୁଁ ତ ଜାଣିପାରେନି, ତେଣୁକରି ମତେ ଟିକେ
ଇନଷ୍ଟାଗ୍ରାମରେ ମମି ଜାଣିପାରନ୍ତିନି, ମୁଁ ମେସେଜର ଆନ୍ସର ମାନେ ପ୍ରାୟତଃ ଦିଏ। ତ ମମି କଥା ହେବେ ଆଉ।
ଆଉ ଗୋଟେ ନେଇଛ ସାଇ ଏକ୍ସପ୍ରେସ ଯୋଉ ନେଇଛ, ମୋ ତମ ଆୟୁଷ ମୋ ଠେଇ ଲାଗିଯାଉ, ସେଟା ଭୁଲ କଥା। ମୋ ଆୟୁଷ ତମ ଠେଇ ଲାଗିଯାଉ, ତମେ ବହୁତ ଭଲରେ ଥାଅ। ମୁଁ ଏପର୍ଯ୍ୟନ୍ତ ଲାଷ୍ଟିଂ କଲେଣି, ତମେ ସେମିତି ମୋ ଆୟୁଷ ନେଇକି ତମେ ବଞ୍ଚି ବଞ୍ଚି ଏପର୍ଯ୍ୟନ୍ତ ଆସ। ଆଶୀର୍ବାଦ କରୁଛି, ଭଲ ପାଇବା ଦଉଛି, ଲଭ୍ you.
ଦବୁ କି? ମୁଁ ଧରିବି?
ଏମିତି ଭଲରେ ଥାଅ ସାଇ ଏକ୍ସପ୍ରେସ।
ନା, ଧଇଲେଣି।
ବହୁତ ବହୁତ ଧନ୍ୟବାଦ।
ଧଇଲେଣି ଆସି 25 ମିନିଟ୍ ହବ ମୁଁ ଧଇଲେଣି, ଆଉ ତୁ ଫେର କହୁଛୁ ଦବୁ କି ମୁଁ ଧରିଦେବି।
ଆଉ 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 ମୋର ନାହିଁ, ଓଡିଆ ନାହିଁ। ତମେ ଏଥର ତମର ପଢ।
ଏଇ ଅଛି ବା, ଲୀନା ବେହେରା।
ହଁ। ଲୀନା ବେହେରା, ମା ତମେ ବହୁତ ଭଲ। ହନୁ ଭାଇ, ମାନସ ଭାଇ, ବାପା, ଦିଦି, କୁନି ଝିଅ, ଜିଜୁ, ଦିଦି ଘରକୁ କେବେ ଯିବ? ଘରୁ ଯିବ କଣ? ତାଙ୍କ ଘରୁ ମାନେ ତାଙ୍କ ଘରକୁ, ମାନେ ମଧୁ ଘରକୁ ଗଲା ବେଳକୁ ସିଏ ଆମ ତ ପ୍ରେଷ୍ଟିଜ ନାହିଁ, ଆଉ କଟେଇ ଦେବା ତାଙ୍କ।
ପ୍ରେଷ୍ଟିଜ କିଏ ସାରୁଛି ତମର?
ସେଇ ଗୋଡରୁ।
ସିଏ ଗୋଟେ ମଣିଷ ହେଲାଣି, ତମ ପ୍ରେଷ୍ଟିଜ ସାରି ଦଉଛି।
ହଁ, ସିଏ ମୋ ଏଠି ବର୍ଷ ମତେ ହେ ଯା।
ହଁ, ସେ କଣ ହେ ଯା କହୁଛି।
ହଁ, ଆରେ କଥା ନା, ମୁଁ ଆଣୁ ମତେ, ମୁଁ କାଲି ଡାକିଲି ମତେ, ଏ ଆଲୋ ଇଏ କି କଥା, ମା ଯେମନ ଛୁଆ ତେମନ, ଆମର କଣ ଇଜ୍ଜତ ମତେ କିଛି ନାହିଁ, ଖାଲି ଦୌଡୁଛ ତ ଘରୁ ତ ଝିଅ ଏମିତି କହିବ।
ମୁଁ ଗଲେ ତ ସେ ପୁରା ଚାଟି ପକଉଛି ମତେ।
ଏଇ ଯୋଉ ସଂଯୁକ୍ତା ସଞ୍ଜୁ ଲେଖିଛନ୍ତି, ଭାଇ ମୋର ମା ନାହିଁ କି ଭାଇ ନାହିଁ, ମୁଁ ତମ ମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ, ସେଥିପାଇଁ ପଢିଲି।
ବାସ୍, ସେ ଲେଡିଜ ଖେଳି ଖେଳିକି ବାହାର କରିବେ। ସଂଯୁକ୍ତା, ମା ନାହିଁ, ମୁଁ ମା, ଦି ଭାଇ ଭଉଣୀ ଅଛି, ବ୍ୟସ୍ତ ହୁଅନି। ଯେବେ ବି ଆସ, ଯୋଉଠି ଆସ, ମାନେ ନମ୍ବର ନେଇଯିବେ ଡହରା ଠାରୁ।
ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପୁରା ଯିବ।
ଡହରା ଠାରୁ ନମ୍ବର ନେଇଯିବ, ତେଣୁକରି ମାନେ ଆସି ପହଞ୍ଚିବ। ଯଦି ମାନେ ଭାଇ ଭଉଣୀ ମା ଚାହୁଁଛ, ଆମେ ସମସ୍ତଙ୍କ ପାଇଁ ରେଡି ଅଛୁ ସବୁବେଳେ।
ଏଇଠି ଗୋଟେ କଣ ଲେଖା ହେଇଛି?
ସବୁବେଳେ ସମସ୍ତଙ୍କ ପାଖରେ।
ମୁଁ ତା ନାଁଟା ଲେଖା ହେଇଛି ତ।
ନାଇଁ, ଆଉ ଲେଖା ହେଇଛି, ପ୍ରଜ୍ଞା ଲେଖିଛନ୍ତି, ମାନସ ଭାଇ ପ୍ଲିଜ ରିଭିଲ୍ କରନ୍ତୁ ଜବ୍ ଆଣ୍ଡ ବିଜନେସ୍ ଆଉ ଇନକମ୍ ସୋର୍ସ କ'ଣ ଅଛି, ଗୋଟେ ଭିଡ଼ିଓ କରନ୍ତୁ ପ୍ଲିଜ୍। ରିଏଲି ଆପଣ ଯଦି ଆମକୁ ଫ୍ୟାମିଲି ଭାବୁଛନ୍ତି, ଦେନ୍ ଆପଣ ମୋ କଥା ରଖିବେ, ମୋ ନେମ୍ ବି ନେବେ ବ୍ଲଗ୍ରେ ପ୍ଲିଜ୍। ପ୍ରଜ୍ଞା ଶୁଣନ୍ତୁ, ତ ଆମର ଆମେ କ'ଣ କରୁଛୁ କ'ଣ ନ କରୁଛୁ, ପର୍ସନାଲ ଲାଇଫ୍ ବିଷୟରେ ତ ବେଶୀ କିଛି ଆମେ ଯାଉନୁ। କାହିଁକି ନା
ଆଲୋ ବାପା, କଣ କରୁଛ ନା ଅଣ୍ଡା ବେପାର, ଆଳୁ ବେପାର, ଆଉ କେତେ ଖୋଲିକିରି କହିବି?
ସେଟା କହିବୁ।
ହେଲେ ଆଗରୁ ତେଲ ଟାଙ୍କିରି ତେଲ ଫେଲ ଚୋରି କଲା।
ସେଟା ସମୟ ଆସିଲେ କହିବୁ।
ପୁରା ଏখানে ମାଡ଼ ଖାଇଲା ଆଇଲା। ଏବେ ଆଳୁ ବେପାର କରୁଛି ସବୁ ଯାଇକି, ଆଉ ପୁଅ ପିଲା ପାଖରେ ବିଜନେସ କରୁନି, ଝିଅ ପିଲା ସବୁ।
ଆପଣ ବିଶ୍ୱାସ କରିବେନି, ମମିକୁ ନେଇ ଥରେ ମୁଁ ଆର ବର୍ଷ ସାବିତ୍ରୀରେ ଯାଇଥିଲି ମାର୍କେଟ ବିଲ୍ଡିଂ। ଜଣେ ମାନେ ମୁଁ କୋଉଥିରେ ମୁଁ ବସିଥିଲି, ସିଟି ଷ୍ଟାଇଲରେ ବସିଛି, ମୁଁ ଏମିତି ପାହାଚ ଚଢୁଛି, ଗୋଟେ ଭାଇ, ମୁଁ ମାସ୍କ ଫାସ୍କ ଦେଇଛି, ଗୋଟେ ଭାଇ କହିଲେ, "ମାନସ, are you Manas?" ମୁଁ କହିଲି, "ୟେସ୍।" ନା, ତମେ ସତରେ ତେଲ ଟାଙ୍କିରେ ଜବ୍ କରୁଛ? ମାନେ ମମି ଦେଖ ଇଏ ମୋର। ହଁ, ହସିଦେଲି ଟିକେ ଆଉ ଫଟୋ ଟିକେ ଉଠେଇଲି ଆଇଲି ଆଉ।
ହବ କଥା, ତେଲ ଟାଙ୍କିଟା କଣ ଖରାପ ନା?
ନାଇଁ, ନିଶ୍ଚିତ ଆମେ ରଖିବୁ, ସବୁ ଜିନିଷଟା କହିବୁ, ଆଉ ମାନେ କ'ଣ ବିଜନେସ୍ ଆମେ କରୁ ନିଶ୍ଚିତ ସେଇଟା କହିବୁ। ଏଇଟା ଅପେକ୍ଷା ଟିକେ ଅପେକ୍ଷା କଲେ କୌଣସି ଜିନିଷ
କହିଲେ ହଁ। ସେଟା ଠିକ ଟାଇମ ଆସିଲେ କୁହାହବ।
କହିଥିଲେ ଭଲ ଲାଗିବନି। ଠିକ ଟାଇମ ବେଳକୁ ଠିକ ମାନେ ଡାଇଲଗ ବାହାରେ, ସେମିତି ଠିକ ଟାଇମ ବେଳକୁ ଠିକ ଭିଡ଼ିଓ ଆସିବ, ବ୍ୟସ୍ତ ନାହିଁ।
କୁହାହବ ଆଉ କମିଂ ସୁନ୍।
ବ୍ୟସ୍ତ ନାହିଁ, କୁହା ହବ। ସେ ବାହା ସାହା ହେଇ ସାରିଲା ପରେ, ତାଙ୍କ ପିଲା ଛୁଆ ହେଇ ସାରିଲା ପରେ, ମନ ଶାନ୍ତି ହେଇସାରିଲା ପରେ ସେ କଣ କରୁଛନ୍ତି ଆପଣ ମାନେ। ମୁଁ ପୁରା ଅଛି, କାହିଁ ଡରୁଛ? ମୁଁ ସବୁ କଥା କହିବିନି, କଣ କଲେ, କୋଉଠି ଗଲେ, କଣ କଲେ ଦେଖୁଛନ୍ତି।
ତଥାପି ବୋଉ ଆମର ସବୁବେଳେ କୁହନ୍ତି କି ଅଣ୍ଡା ବେପାର, ଆଳୁ ବେପାର, ସେଥିରୁ ଆପଣ ଅନୁମାନ କରିପାରୁଥିବେ।
କୋଉଭଳିଆ?
ପ୍ରାୟ ଅଧିକ ଦର୍ଶକ ଆମର ଜାଣି ସାରିଲେଣି ଆମର ହେଉଛି ବେପାର, ତ ସେଇଟା ଆପଣ ଅନୁମାନ କରିପାରୁଥିବେ ଏଇଟା କ'ଣ। ବୋଉ କେହି ମିଛ କୁହନ୍ତି।
ମୁଁ କହିଲି ତେଲ ଟାଙ୍କିରେ, ନୟାପଲ୍ଲୀ ତେଲ ଟାଙ୍କି ଯିଏ ଅଛି ବାହାଘରରେ ସେ ଚାକିରି କରିଥିଲା, ତେଲ ଚୋରି କଲା।
ବାହାଘରରେ।
ଆଉ କଣ, ତେଣୁ କଟକ ଆସିଲା, ବାହାଘର ନୁହଁ।
ସେ ଯୋଉ ତେଲ ପକେଇବା ପାଇଁ ଯାଉଛି, ସିଏ ତ ଭିଡ଼ିଓ ଦେଖୁଛି। ସେ ଦିନେ କହିଲା, ଭାଇ, ମମି ଆମ ତେଲ ଟାଙ୍କି ପୁରା ପ୍ରସିଦ୍ଧ କରିଦେଲେଣି।
ଆଉ କଣ ତେଲ ମାଗଣା ଦିଅ?
କହିଲେ ହଁ। ମାଗଣା, ସିଏ ଏମ୍ପ୍ଲୟି, ସିଏ ମାଗଣା କଣ?
ହଉ, ତେଣୁକରି ଆଉ କାହା ମେସେଜ ପଢି ହଉନି। ମୋ ଆଖି କଣ ହେଲାଣି, ସକାଳ କାମ କରିବି, ଯାଉଛି ମାଛ ପାଇଁ ଯିବି।
ହାତ
ତ ମାଛ ପାଇଁ ଯିବି।
ବୋଉ, ଆଜି ମଛଲି ହବନି।
ଆଉ?
ନାଇଁ, ଆଜି ଶୁକୁ।
ଆଉ ଶୁକୁ ଆଣି, ତୁ କେତେବେଳେ ଆଣିବୁ? ତୁ ଆଣୁଥା, ମୋର ମୁଁ ଯାଉଛି କରେ।
ଆରେ ଶୁକୁ ଆଣି ଏଠି।
କୋଉଠି ଆଣିବୁ?
OUT।
ହଁ, ମତେ ଡେରି ହେଲା, ମୁଁ ଯିବି, କାମ ଅଛି।
ହଉ, ତମ କାମକୁ ଯା। ଏଇ ତ ଚାହିଁଲୁ ହେଇଠି ବାପା, ବେପାରଟେ ଭଲରେ କର। ପଇସା ଆଜି ତୁ ଆଣିବୁ 1000, ତୁ ଆଣିଦେବୁ 2000।
କଣ ମୁଁ ବଡ ବୋଲି ମୋ ଉପରେ ଏତେ ଇଏ?
ବଡ, ତୁ ପୁରା ବଡ, ସବୁ ଚଳେଇବୁ।
ଅତ୍ୟାଚାର।
ଅତ୍ୟାଚାର କାହିଁକି ତୋର?
ପଇସା ରଖ ବେ, ଆଇଲାଣି ଏଇଖା ଝିଅର ଜନ୍ମଦିନ ଆସିବ, ଏଇଖା ଫିର ସାବିତ୍ରୀ ଆଇଲାଣି।
ରଜ।
ରଜ ଆସିଲାଣି।
ଜୁନ ମାସ ପୁରା ମୋର ପୁରା 17 15 17 15।
ମୋର ବା 15 17, ତୁ ବୁଝିପାରୁନୁ ବୋଧେ।
17 15 ମାନେ
ପୁଣି ଯିଏ ଯାକୁ ଭଲ ପାଇଛ, ତମେ ତମ ସାବିତ୍ରୀ ପାଇଁ ତାକୁ ଦବ।
ଭଲ
ବାହା ହେଇନାହାନ୍ତି, ସେ କରିବେ।
ତୁ ନାଇଟି ଦବୁ, ତୁ ଗିଫ୍ଟ କି ନାଇଟି ଦେଇଦେବୁ।
ସେ କରନ୍ତୁ ସାବିତ୍ରୀ ଓଷା।
ବୋଉ, ତମର ନାଇଟ୍ ନାଇଁ ନା?
କଳି ଯୁଗରେ ଅବାଡି
ନାଇଟ୍ ନାଇଟ୍ ନାଇଁ।
ନାଇଟ୍ ବି ଏବେ
ନା, ନାଇଟ୍ ପାଇ ଆଣି ଦେଇଛି ଓ ଭାରି ଚିନ୍ତା ତୋର ମୋର।
ଚାଲ, କାଇଁ ସବୁ ନାଇଟ୍?
ମତେ କାଇଁ ବାଡଉଛୁ?
ତୁ ସାନ ପରା, ପଛ ପଛିଆ।
ଅଖା ନାହିଁ, ବିରି ନାହିଁ, ଖାଲି କହୁଛୁ ନାଇଟି ନାହିଁ ନା। ଲୋକଙ୍କୁ ଆଉ ଦେଖେଇ ଦଉ ତ ମଙ୍ଗଳସୂତ୍ର ନାହିଁ ନା, ତମ ଚୁଡ଼ି ନାହିଁ ନା, କି ଗେହ୍ଲ କଥା ଭଗବାନ ଆପଣ ବିଶ୍ୱାସ କରିପାରିବେନି।
ମାନେ ସେଇଟା ସେଇ କ୍ଷଣିକ ପାଇଁ।
ନାଇଁ, ନାଇଁ, ମୁଁ ଯାଉଛି।
ଭିତରେ ଖାଲି ବିଶ୍ୱାସ।
50 ଟଙ୍କିଆ ମଙ୍ଗଳସୂତ୍ର ପୁରା ମାର୍କେଟ ବିଲ୍ଡିଂରେ ଭର୍ତ୍ତି ହେଇଛି, ଷ୍ଟାଇଲିଶ ଷ୍ଟାଇଲିଶ ନେଇ ଆସିବି, ମମି ପିନ୍ଧିବେ।
ହଁ, ସେଇ ତ ମୋ ପାଇଁ ଭଲ। ମୋ ସୁନା ଫୁନା ଦର ସୁନା କଣ ନେଇ
ଏଇଟା ସାବିତ୍ରୀ କେଯାଏ ଆଇଲାଇ ଜାଣିଛୁ ଟି? ସେଟା ନୂଆ ସବୁ।
ସବୁ ନୂଆ ତ। ସାବିତ୍ରୀ ଗଲା, ଏଠି ନୂଆ, ସିଟି ନୂଆ।
ମୋର କଣ ସାବିତ୍ରୀ ନୂଆ?
ଆଉ କହିଥିଲି ତ ସମ୍ବଲପୁରୀ ପାଟ ଗୋଟେ ଦେବି ବା, 10 ଗାଁରେ କହିଛି ଆଉ।
କଣ ବା? ମଲା, ମୋର ଦରକାର ନ ସମ୍ବଲପୁରୀ ପାଟ।
ତମର ସାବିତ୍ରୀ ନୂଆ।
ଯା ନ ହେଇଛି ଟୋକି କାଳେ ନା, ତା ହବ ବୁଢୀ କାଳେ।
ଦେଖ, ଆମେ ଅଛୁ, ଆମେ କରିଦଉଛୁ, ବୋହୂମାନେ ଆସିବ କରିବେ କି ନାହିଁ? ଆମେ ଅଛୁ ମାନେ
ବୋହୂ ମାନେ କରିବେ କଣ?
କେ ଜାଣିବା।
ଛୁଆ ତ କରିବେ, ବୋହୂ କଣ?
କେ ବୋହୂ କିଏ ସେ ମୋ ଘରେ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ବୋହୂ କିଏ ସେ?
ବୁଝିପାରୁନୁ କହୁଛି।
ସେ ଝିଅ ଭଳିଆ ରହିବେ, ରୁହ ନା, ଗେଟ୍ ଆଉଟ୍। ଭଗବାନ, ଆମେ ଯାହା ଖାଇବୁ ତମେ ସେୟା ଖାଇବ, ଆମେ ଯାହା ପିନ୍ଧିବୁ ତମେ ସେୟା ପିନ୍ଧିବ। ଆମର ଅନ୍ତର ପାନ୍ତର ନାହିଁ। ଯାହା ଆସିବ, 5 ପିସ୍ ମାଛ ହେଲେ 5 ଜଣ ବାଣ୍ଟି ବୁଣ୍ଟି ଖାଇବ, କେହି ଅଧିକା ଖାଇବା ନାହିଁ। ଯଦି ଯିଏ ଅଧିକା କଥା, ଅଧିକା ଖଣ୍ଡେ ଦିଆଯିବ।
ସେଣ୍ଟରକୁ
ସେ ଖାଉ। ସେଣ୍ଟରରୁ କଣ ଯିବି? ସେଣ୍ଟରୁ ସେଣ୍ଟରୁ ଯିବି ମୋର, ମୁଁ ଗପୁଛି, ତୁ ସେଣ୍ଟରୁ ସେଣ୍ଟରୁ କାହିଁ କହୁଛୁ? ତେଣୁକରି ଝିଅ ଭଳିଆ ରହିବ, ମା ଭଳିଆ ଶ୍ରଦ୍ଧା ପାଇବ ମୋ ଠାରୁ ରୁହ। ମୁଁ ନାଇଟି ପିନ୍ଧିବି, ତମେ ନାଇଟି ପିନ୍ଧିବ। ମୁଁ ଡ୍ରେସ୍ ପିନ୍ଧିଲେ ତମେ ଡ୍ରେସ୍ ପିନ୍ଧିବ। ମୁଁ ଶାଢ଼ୀ ପିନ୍ଧିଲେ ଗାଁକୁ ଯାଉ ଶାଶୁଘରକୁ, ତମେ ଶାଢ଼ୀ ପିନ୍ଧିକିରି ଶଙ୍ଖ ସିନ୍ଦୁର ଲଗେଇକିରି ଗୋଟେ ବୋହୂଟା ଭଳିଆ ଶାଶୁଘରେ ଚଳିବ।
ମନ୍ଦିର ଗଲେ?
ହଁ।
ମନ୍ଦିର?
ମନ୍ଦିର ଶାଢ଼ୀ।
ଆମେ ହାପେଣ୍ଟ।
ତମେ ରଙ୍ଗଳା ହେଇଯାଉନ, ତମକୁ ମୁଁ ବୋହୂ କଥା କହୁଛି, ସେ ମାନେ ମନେ କହୁଛି। ମୋ ସାଙ୍ଗ କଥା ମୁଁ କହୁଛି।
ତୁ ଧୋତି ପିନ୍ଧିକି ଯିବୁ।
ଆଁ? ମୋ
ଧୋତି ପିନ୍ଧିକି ଯିବୁ।
ମୋର ଭାରି ବୋଉ, ବିଶ୍ୱାସ କର, ତେଲୁଗୁ ଷ୍ଟାଇଲରେ ମୁଁ ଭାରି ଇଚ୍ଛା।
ମୋର ତ ସେଇଟା। ମୁଁ ତ ସହଜେ କାଳିଆଟା, ଟିକେ ଟିକେ ମାରିଦେଇକି।
ତେଲୁଗୁ କହୁଛି, ତେଲୁଗୁ ଝିଅ ପଟା।
ଆଁ? କଣ କହିବି?
ପୁରା ଏখানে ମାଡ଼ ଖାଇବ ଆନ୍ଧ୍ରକୁ ଗଲେ।
ଟକା ଟିକେଟ ପକାଲା।
ହଁ।
ଏ ବୋଉ, ବୋଉ, ଥାଉ ଥାଉ, ତୋ ଭାଷା କୁହନି।
ନା, ନା, ସେ language ପୁଣି କହିଲେ କାଳେ କୋଉଠି କାରଣ ଥରେ ଚାଇନିଜ ଭାଷାରେ
କିଛି କୋଉ ଭାଷା କୁହନି ବୋଉ, କୋଉଟା କାହାର ଖରାପ ଲାଙ୍ଗୁଏଜ।
ମଲା, ଆମେ ଜାଣୁନୁ କି ଭାଷା କାହାର
ଗୋଟେ ବ୍ଲଗ ଏମିତି ହେଲା, ଚାଇନିଜ ବ୍ଲଗ କଲୁ ଯେ ଚାଇନିଜ ଭାଷାରେ ସେ ବ୍ଲଗ ଟୋଟାଲ ୟୁଟ୍ୟୁବ କାଟି ଉଡେଇ ଦେଲା।
ସେ କାଟି ଉଡେଇ ଦେଲା, ମାନେ ବ୍ଲଗ ଟା ମୋ ପାଖରେ ଅଛି,
ସେ ବ୍ଲଗ ଟା କୁଆଡେ ପଳେଇଲା।
ଆରେ ତାଙ୍କ ଭାଷାରେ କୋଉଟା ଭଲ କୋଉଟା ଖରାପ ଜାଣିନାହାନ୍ତି।
କିନ୍ତୁ ସେ
ଇଆ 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 କହିଛନ୍ତି, ତାଙ୍କୁ ଖରାପ ହେଇଛି, କାଟିଦେଲେ।
ଫାଦର, ଆମେ ଯାଉଛୁ। ହଁ ବାପା।
ବାବା।
ନା, ଆଶୀର୍ବାଦ କର, ଆସ ଆଜି। କେମିତି 1000 2000 ବେପାର ହବ।
ଆଶୀର୍ବାଦ କର। ବୋପା।
ଆଶୀର୍ବାଦ କର, ଆସ ଏପଟକୁ।
8ଟା ବାଜିବ।
ଏପଟକୁ ଆସ।
ଆଇଲ ମୋ କୋରକୁ ଆଇଲ ବାପା।
ଏ ଦାଢି କାଟି ନାହାନ୍ତି କାହିଁକି?
ମୋ କୋରକୁ ଆସ, କୋରକୁ ଆସ।
ହଁ, ମୋଡ଼ି ଦେବା କଥା କହୁନୁ, ମୋଡ଼ି ଦେବା କଥା।
ମୋଡ଼ି ଦେବି, ମୋଡ଼ି ଦେବି।
ହଁ, ବାସ୍ ବାସ୍ ବାସ୍, ମୋଡ଼ିଆ କଥା କହିଲେ ଆଉ ଚାଲିଲା। ଆଉ ଯିଏ ମୋଡ଼ି ଦେବ ମୋ ସ୍ୱାମୀର ଦୁର୍ବଳ।
ଭଲ ହିଁ ବସୁନ, ପୁରା କୋରରେ ପୁରେଇ ଦିଅ। ଓହୋ।
ଆମକୁ ଆଶୀର୍ବାଦ କର ଯାଇ, ଆର ଯେମିତି 1000 ତା 2000 ବେପାର ହବ, କୁହ।
ଆଶୀର୍ବାଦ କର।
ହଁ ଭାଇ, ଇଆଡ଼କୁ ଅନଉନ।
ଜଲ୍ଦି ଜଲ୍ଦି ବାହାଘର ହେଇଯାଉ ବାପା, ଆଶୀର୍ବାଦ
ଆଶୀର୍ବାଦ କର।
ଆଶୀର୍ବାଦ କରୁଛି ସମ୍ପୂର୍ଣ୍ଣ
ହାତ ଟେକା ନାହିଁ।
ରୁହ, ରୁହ।
ଭାବରେ, ଭଲ ଭାବରେ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୋ ଛୁଆଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ
ଅଣ୍ଡା ଆଳୁ ବେପାର ଭଲ ହଉ।
ବେପାର ଭଲ।
ଅଣ୍ଡା ଆଳୁ ବେପାର ଭଲ ହଉ।
ଅଣ୍ଡା ଆଳୁ।
ହଁ, ତାପରେ ଆଉ କଣ?
ଆଉ ସେଇ ବେପାର ହଉ।
କଣ ସେ ବେପାର?
ଜଲ୍ଦି ଜଲ୍ଦି ବାହା ହେଇଯାନ୍ତୁ।
ନା।
ହାତକୁ ଦି ହାତ ହେଇଯାଉ।
ଦିଆ ତ ଏ ବର୍ଷ ହବ।
ଘର ଚେଞ୍ଜ କର ତାହେଲେ, ଘର ଚେଞ୍ଜ କର। ଆଉ ଦି ଘର ଯଦି ଏ ବର୍ଷ ବାହା ହବ, କଣ ଗୋଟାଏ ଘରେ ଶାଶୁ ଶ୍ୱଶୁର ଦି ବୋହୂ ବସିବ ନା କଣ?
ନାଇଁ, ଘର ଚେଞ୍ଜ କରିଦବନି?
କେମିତି କରିବା?
ଘର ନେଇଯିବା, ଗୋଟେ 3 BHK ନେଇଯିବା।
ହଁ ତ ରଖନ୍ତୁ, ଆମ ମୁଣ୍ଡ ଆଉ ଠିକ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆମର ଆଜି ତା କାନ୍ଧରେ କାଇଁ ହାତ
ମାଣିକକୁ କିଏ ମାଇଲା ମାଡ଼?
ଯାଉ, ଉଠ ବାପା।
ଯାଉ, ଯାଉ,
ଗାଣ୍ଡି କାଟିଲା, ଗାଣ୍ଡି
ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ଯଦି ଆମର କଥାବାର୍ତ୍ତା, ଆମର ଯଦି ମାନେ ବ୍ୟବହାର ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। କୋଉଟା ବି ଖରାପ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। କାହାକୁ ଆମେ ଆକ୍ଷେପ କରୁନି, ଆମ କଥା କହୁ। ଯଦି କିଛି ମିସ୍ ହେଉଥାଏ, ଯୋଉଟା ଭୁଲ ହେଉଥାଏ, ସେଇଟା ଆପଣ ଠିକ ସୁଧରେଇ କରି
ଖରାପ କାଇଁ ହେବେ? ସେ ଆମ ବାପା ମମି।
main ହଉଛି- main ହଉଛି କଣ
ଆ ରୁହ, ମତେ କଥା କହିବାକୁ ଦିଅ। ହେ!
ମେନ୍ ହଉଛି
ହେ! କଥା କହିବାକୁ ଦିଅ ମତେ।
ବାପା ଡରିଗଲେ।
ଦେଖୁନୁ ସେ କଣ ହଉଛି। ହୁଅନ୍ତୁ, ଆସନ୍ତୁ, ସାହି ପଡ଼ିଶା ସବୁ ଚଢି ଯାଆନ୍ତୁ ଆମ
କହୁଛନ୍ତି ତୁ ଏମିତି ହଉଛୁ, ସାହି ପଡ଼ିଶା କହିବେ ବାଡିଆ ବାଡି ହଉଛୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ କୋଉ ଭଳିଆ କଥା କୁହା ଦଉନାହାନ୍ତି ନା ମାନେ ଇଏ କରିଦେଉନାହାନ୍ତି। ମୁଁ ବର୍ତ୍ତମାନ ଚାଲି ମୋର ମାଛ ଫାଛ ଭାଜି ମୋ କାମରେ କାର୍ଯ୍ୟକଳାପ କରିବି। ଏମାନେ ଆସିବେ କେତେବେଳେ, ବେପାରଟା ଆଜି କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଆମ ପରିବାରକୁ କେମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଯୋଉ ଯାହା ଭୁଲ ଭାଲ ହେଉଛି ଆପଣମାନେ ଲେଖିକି ଦିଅନ୍ତୁ, ନିଶ୍ଚୟ ଆମେ ସୁଧୁରି ଯିବୁ। ଯଦି କିଛି ଭୁଲ ହେଉଥାଏ, ମାନେ ମଣିଷ ତୁଣ୍ଡ ବାଇଦ ନା, କେତେ ଲୋକଙ୍କ ପାଟିରୁ ମାନେ ୱାର୍ଡ଼ଟା ପଳେଇ ଯାଉଛି, କ'ଣ କରୁଛି ମୁଁ ତ ଜାଣି। କେବେ ତ ମୋର ୱାର୍ଡ଼ ଖସିନି, ଏ ବାହା ହେଇ ଆଇଲେ ୱାର୍ଡ଼ ଖସିଲା।
ନା ନା ଖସିଛି। ତମେ କାଲି ମତେ ଗୋଟେ ପିଲାଟେ ଆସି କହିଲା, ଭାଇ ମତେ ସିନ୍ ଟା ସବୁଠୁ ଭଲ ଲାଗିଲା କୋଉ ସିନ୍ କହିଲ? ମୁଁ କହିଲି କୋଉ ସିନ୍ ନା ବାହାଘର ସିନ୍ କୋଉଟା? ମୁଁ କହିଲି କୋଉଟା କହୁନ? ନା ତମେ ଯୋଉ କହିଲ ଧନ, ତାପରେ ବୋଉ ଯୋଉ ରିଆକ୍ସନ ଟା ଦେଲେ ତା ଅପୋଜିଟ୍, ସେଇଟା ମାନେ ମୁଁ ହସି ହସି ପୁରା ଗଡିଛି।
କଣ ସେଇଟା କଣ ଏତେ ଖରାପ?
ଆମେ କଣ କହିଲୁ ମୋ ଧନ ସୁନା?
ନାଇଁ, ଖରାପ ସେ କହିଲେନି, ସେ କହିଲେ ଡାଇରେକ୍ଟ ମମି ଯୋଉ କହିଲେ ମୁଁ
କାହିଁକି ଏତେ ତ କଲା? କୋଉ ସାଙ୍ଗରେ ତୋର କିଏ ସେ?
ସାଙ୍ଗ ନୁହଁ।
ଆଁ? କାହିଁ କହୁଛନ୍ତି ଆସି ତେତେ ସବୁ?
ହଉ ଦର୍ଶକ ବନ୍ଧୁ, ତ ବ୍ଲଗ ଆମେ ଏଇଠି ରଖୁଛୁ।
ରଖ, ମୋ ଦର୍ଶକ ବନ୍ଧୁ ମୋ ପିଠିରେ କାହିଁ ହାତ ମାରିବୁ?
ବୁଲୁ।
ଦର୍ଶକ ବନ୍ଧୁ।
ରହିଲୁ।
ରହିଲୁ, ନମସ୍କାର। ଆଉ ଚେଷ୍ଟା କରିବୁ ମଧୁ ଘରୁ ଯିବା ପାଇଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋର ଇଚ୍ଛା ନାହିଁ ଖାଲି କହୁଛନ୍ତି ଆପଣମାନେ।
ନାଇଁ, ସମସ୍ତେ କହୁଛନ୍ତି କି ମଧୁ ସହିତ ଗୋଟେ ପ୍ରାଙ୍କ କର।
ସେଇଟା ଆଗକୁ ନିଶ୍ଚୟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରାଧେ ରାଧେ।
ଆଉ ଗୋଟେ ନୂଆ ବାହାରିଲା।